ବନ୍ଦେ ମାତରମ୍। ସମସ୍ତଙ୍କୁ ପ୍ରଣାମ। ଏହି ସାନ୍ଧ୍ୟ ଅଧିବେଶନରେ ଧ୍ୟାନ ଏବଂ ପ୍ରାର୍ଥନା କ୍ଲାସ୍ରେ ଉପସ୍ଥିତ ଥିବା ସମସ୍ତ ପୁଣ୍ୟାତ୍ମାମାନଙ୍କୁ ପ୍ରଣାମ। ଆଜି ଆମେ ଆଲୋଚନା କରିବା ମୋ ପ୍ରେମ ତୋ ଆଡ଼କୁ ଯାଉଛି, ମୋ ପ୍ରେମ ତୋ ଆଡ଼କୁ ଯାଉଛି। ଏମିତିକା ଶବ୍ଦ ସହିତ ତ ଆମେ ପରିଚିତ ଅଛନ୍ତି। ମାନବ ପ୍ରେମ, ଦିବ୍ୟ ପ୍ରେମ, ଏସବୁ ବିଷୟରେ ଆମେ କିଛି କିଛି ଅବଗତ। ଅଧିକାଂଶ ଜାଗାରେ ମଧ୍ୟ ଆମେ ପ୍ରେମ ବିଷୟରେ ଆଲୋଚନା କରୁଛୁ। ତେଣୁ ବର୍ତ୍ତମାନ ମା କହୁଛନ୍ତି, ଏ ଯେଉଁ ପ୍ରାର୍ଥନା ଇଏ ହେଉଛି ଡିସେମ୍ବର 7 1912, ଡିସେମ୍ବର 7 1912ର ପ୍ରାର୍ଥନା। ସେଥିରେ ମା କହୁଛନ୍ତି ମୋ ପ୍ରେମ ତୋ ଆଡ଼କୁ ଯାଉଛି। ଦୁନିଆର ସବୁଗୁଡ଼ାକର ଗତି ହେଉଛି ଉର୍ଦ୍ଧ୍ୱଗତି। ଦୁନିଆରେ ମନେ ରଖିଥାନ୍ତୁ, ଯେଉଁଠି ଯାହାର ଗତି ହେଉଛି ଉର୍ଦ୍ଧ୍ୱଗତି। କେମିତି ନିଆଁଟା ଜଳୁଛି, ଶିଖା କୁଆଡ଼େ ଯାଉଛି? ଉପରକୁ ଯାଉଛି। ଆତ୍ମା ଉପରକୁ ଯାଉଛି, ପାଣି ଗ୍ୟାସ୍ ହେଇକରି ଉପରକୁ ଯାଉଛି। କିନ୍ତୁ ବେଳେବେଳେ ଆପଣ କହିବେ ନଦୀଟାର ଅନ୍ୟ ନାମ ହେଉଛି ନିମ୍ନଗା, ତଳକୁ ତଳକୁ ଯାଉଛି, ବର୍ଷାଟା ତଳକୁ ଖସୁଛି। ସିଏ ଆସୁଛି କ'ଣ? ଏଇଟା ପୃଥିବୀର ମଙ୍ଗଳ ପାଇଁ ତାକୁ ଛଡ଼ାଯାଇଛି, ସେ ତଳକୁ ଆସିବ ପୁଣି, କିନ୍ତୁ ଗ୍ୟାସିଫିକେସନ୍ ହେଇଗଲା ପରେ ସେ ଉପରକୁ ଉଠିବ। ଏଠି ଆସିକରି ପହଞ୍ଚିଛି କ'ଣ ନା ଯେଉଁଠି ଜାଗାରେ ଅଛି ଗୋଟିଏ ସ୍ଥୂଳ ଚେତନାରୁ ଗୋଟେ ସୂକ୍ଷ୍ମ ଚେତନା ଆଡ଼କୁ ଯାଉଛି, ହରାଇଜଣ୍ଟାଲି ମୁଭ୍ କରୁଛି, ମାନେ ମାଟି ସହିତ ସମାନ୍ତରାଳ ଭାବରେ ଯାଉଛି। ଯାଇକରି କ'ଣ କରୁଛି, ତାର ନଦୀର ଚେତନା ଗୋଟିଏ ନିମ୍ନ ସ୍ତରରେ ଅଛି, ସିଏ ଯାଇକରି ପହଞ୍ଚିବ କେଉଁଠି ନା ସାଗର ଚେତନାରେ ମିଶିବ। ତେଣୁ ତାର ଅନ୍ୟ ନାମ ଆପଣମାନେ ଲିଟରାରିଲି ଯେଉଁଟା ମାନେ ହେଉଛି ଶାବ୍ଦିକ ଭାବରେ ଶବ୍ଦକୁ ନେଇକି କହୁଛନ୍ତି ନିମ୍ନଗା। ନିମ୍ନଗା ମାନେ ନିମ୍ନମ ଗଚ୍ଛତି ଯା ନିମ୍ନଗା, ଯିଏ ତଳକୁ ଗଡ଼ି ଯାଉଛି ସିଏ ହେଉଛି ନିମ୍ନଗା। ତେଣୁ ଗତିଟା ତାର ଦେଖାଯାଉଛି ନିମ୍ନଗା, ତଳକୁ ଗଡ଼ି ଯାଉଛି ବୋଲିକିରି ଆପଣଙ୍କୁ କହୁଛନ୍ତି, କିନ୍ତୁ ତାର ଚେତନାଟା ହେଉଛି କ'ଣ ନା ନଦୀର ଚେତନାଟା ଯାଇକରି କ'ଣ କରୁଛି ନା ସାଗର ଚେତନା ସାଙ୍ଗରେ ମିଶୁଛି। ଉଚ୍ଚତର ଚେତନା, ଲୋୟର ନେଚରଟା, ଲୋୟର କନସିୟସନେସଟା ଅପର କନସିୟସନେସ୍ ଆଡ଼କୁ ଯାଉଛି। ସେଇଭଳିଆ ଯେତେବେଳେ ଆପଣମାନେ ଦେଖୁଛନ୍ତି, ସେଇତେବେଳେ ଦେଖୁଛନ୍ତି କ'ଣ ନା ଯେଉଁ ନିଆଁଟା ଜଳୁଛି ସେତେବେଳେ କ'ଣ କରୁଛି, ତାର ଉର୍ଦ୍ଧ୍ୱମୁଖୀ ହେଇକରି ଯାଉଛି। ତେଣୁ ସବୁଗୁଡ଼ା ଆତ୍ମା କେଉଁଠିକି ଯାଉଛି ନା ପରମାତ୍ମାଙ୍କ ଆଡ଼କୁ ଯାଉଛି। ସବୁଗୁଡ଼ାକର ଗତି ହେଉଛି କ'ଣ ନା ଉର୍ଦ୍ଧ୍ୱମୁଖୀ, ଉର୍ଦ୍ଧ୍ୱକୁ ମୁଖ କରେ ଯେ ସେ ହେଉଛି ଉର୍ଦ୍ଧ୍ୱମୁଖୀ, ତେଣୁ ଯାଉଛନ୍ତି। ଏଠି ସେମିତି ଯେଉଁ ପ୍ରାର୍ଥନା ଗୁଡ଼ା କରୁଛୁ ଆମେ କେଉଁଠିକି ଯାଉଛୁ ନା ସେ ମଧ୍ୟ ଉର୍ଦ୍ଧ୍ୱମୁଖୀ ଯାଉଛି, ଉର୍ଦ୍ଧ୍ୱକୁ ଯାଉଛି। ପ୍ରେୟାର କ'ଣ କରୁଛି କି ପ୍ରାର୍ଥନା କରୁଛନ୍ତି, କେଉଁଠି ଥାଇକି ପ୍ରାର୍ଥନା କରୁଛନ୍ତି ନା ତଳେ କରି କରୁଛନ୍ତି। କିଏ ପ୍ରାର୍ଥନା କରୁଛି? ଗୋଟେ ନିମ୍ନ ଚେତନାରେ ଥାଇକି ଆମେ ପ୍ରାର୍ଥନା କରୁଛୁ, କେଉଁଠିକି ଯିବା ପାଇଁ ନା ଉଚ୍ଚକୁ ଯିବା ପାଇଁ। ମଣିଷ କରୁଛି ଦେବତାଙ୍କ ପାଇଁ। ନୀଚ ଚେତନା କ'ଣ କରୁଛି ନା ଉଚ୍ଚକୁ ଯିବା ପାଇଁ, ଉର୍ଦ୍ଧ୍ୱକୁ ଛୁଇଁବା ପାଇଁ। ପ୍ରାର୍ଥନା କ'ଣ କରୁଛି? ମଣିଷ କରୁଛି କାହା ପାଇଁ ନା ଭଗବାନଙ୍କ ପାଖରେ ପହଞ୍ଚିବା ପାଇଁ। ଏଠି ଯେଉଁ କହୁଛନ୍ତି ସବୁଯାକ ଉର୍ଦ୍ଧ୍ୱ ଯାଉଛି, କେମିତି କ'ଣ ଯାଉଛନ୍ତି? ମା ଦୁଇଟା ସୁନ୍ଦର କମ୍ପାରିଜନ୍ କରୁଛନ୍ତି, ଦୁଇଟା ଇମେଜ୍ ନେଉଛନ୍ତି। କେମିତି କହୁଛନ୍ତି? ନୀରବତାରେ ଅଗ୍ନିଶିଖା ଯେମିତି ଜଳେ, ନୀରବତାରେ ଅଗ୍ନିଶିଖା ଯେମିତି ଜଳେ। ଚିନ୍ତା କରି ଦେଖନ୍ତୁ, ଅଗ୍ନି ଜାଣିଛନ୍ତି, ଯେଉଁଠି ଅଗ୍ନି ଅଛି ତାର ଶିଖା ଅଛି, ଯାହାକୁ ଫ୍ଲେମ୍ ବୋଲିକିରି କହୁଛନ୍ତି। ଫ୍ଲେମ୍ ହେଉଛି ଶିଖା। ତେଣୁ ଶିଖାଟା କେମିତି କ'ଣ କରୁଛି ନା ଜଳିବା ଆରମ୍ଭ କରୁଛି। ନ ଜଳିଲେ ଶିଖା କେମିତି ଦେଖିବେ? ଯଦି ନିଆଁଟା ନ ଜଳିବ କେମିତି ଜଳିବ? ଆପଣଙ୍କର ଗୋଟେ ଯାହାକୁ ସୋ କଲ୍ଡ ଆପଣଙ୍କର ଯାହାକୁ କହୁଛନ୍ତି ଗୋଟେ ମନେ କରନ୍ତୁ ଏଇ ଯେଉଁ ଧରିଛନ୍ତି ଗୋଟେ ଫିତା ଜଳେଇଥିବେ କିମ୍ବା କ'ଣ ଗୋଟେ ଜଳେଇଥିବେ, ସେ କ'ଣ କେମିତି କ'ଣ ଜଳେଇବ? ସେ ଜଳେଇବା ସାରିଲେ ଯେତେବେଳେ ନୀରବତା ଭିତରେ ଜଳିବ, ନୀରବତା ମାନେ ଯେତେବେଳେ କମ୍ପ୍ଲିଟଲି ପ୍ରଶାନ୍ତି ଥିବ, କିଛି ନଥିବ, ଯେତେବେଳେ ପବନ ହେବା ଆରମ୍ଭ କରିବ, ଡିଷ୍ଟର୍ବାନ୍ସ ହେବ, ସେତେବେଳେ ସେ ଲିଭିଯିବା ଆରମ୍ଭ କରିବ, ନହେଲେ ଦିକ୍ ଦିକ୍ କରିବା ଆରମ୍ଭ କରିବ। ଯେତେବେଳେ ସମ୍ପୂର୍ଣ୍ଣ ଭାବରେ ନୀରବ ହେଇଯାଇଥିବ, ନିସ୍ତବ୍ଧ ହେଇଯିବ, ସେତିକିବେଳେ କ'ଣ କରିବ ନା ସେ ଜଳିବା ଆରମ୍ଭ କରେ। କିଏ ଜଳିବା ଆରମ୍ଭ କରେ ନା ଅଗ୍ନିଶିଖା ଜଳିବା ଆରମ୍ଭ କରେ। ନୀରବତାରେ ଯେମିତି ଅଗ୍ନିଶିଖା ଜଳେ। ସେକେଣ୍ଡଟା ହେଉଛି କ'ଣ ଅଗ୍ନିଶିଖା। ମେନଲି ଆମେ ଯେଉଁ ଦୁଇଟା ଜିନିଷ ଦେଖାଉଛନ୍ତି, ଗୋଟେ ହେଉଛି କ'ଣ ନା ଧୂପ ଜଳାଉଛନ୍ତି, ଅଗ୍ନିଶିଖା ଧୂପରୁ ଆସୁଛି, ସେ ଯେଉଁ ୱିକ୍ ଯେଉଁ ସଳିତାଟା ଅଛି ସେଇଟା ଜଳିବା ଆରମ୍ଭ କରୁଛି। ଦ୍ୱିତୀୟ ଜିନିଷ କ'ଣ ହେଉଛି ନା ଧୂପ ଜଳାଉଛନ୍ତି। ଧୂପ ଜଳାଇଲେ ଏଥିରୁ କ'ଣ ଯାଉଛି? ନିଆଁଟାକୁ ଜଳାଇଲା ବେଳକୁ କ'ଣ କରୁଛି ନା ଅଗ୍ନି ସ୍ଫୁଲିଙ୍ଗ ବା ଶିଖାଟା ଉପରକୁ ଯାଉଛି। ଯଦି ଧୂପ ଜଳାଉଛନ୍ତି ସେଥିରେ କ'ଣ ହେଉଛି ନା ଧୂପଟା ଜଳିଗଲା ପରେ ସେ ଯେଉଁ ଅଛି ତାର ଯେଉଁ କୁଣ୍ଡଳୀ, ଧୂମ କୁଣ୍ଡଳୀ ବୋଲିକରି କହୁଛନ୍ତି, ଧୂପ ଗ୍ୟାସ୍ରେ ଯେଉଁ ଧୂପର ଗୋଟେ କୁଣ୍ଡଳୀ ଯେଉଁଠି ଅଛି, ଶିଖା ଯେଉଁ ସୁଗନ୍ଧିତ ଧୂପ ଯେଉଁ ବାସନା ହେଉଛି, ସିଏ କ'ଣ କରୁଛି ନା ଅବିକମ୍ପିତ ଭାବରେ ଉର୍ଦ୍ଧ୍ୱକୁ ଉଠି ଚାଲେ। ଅବିକମ୍ପିତ ଭାବରେ ସେ କ'ଣ କରୁଛି ନା ଉର୍ଦ୍ଧ୍ୱକୁ ଉଠିବା ଆରମ୍ଭ କରୁଛି। ଅବିକମ୍ପିତ ମାନେ କମ୍ପିତ ହେବ ନାହିଁ, କମ୍ପନ ହେବ ନାହିଁ। କମ୍ପନ ମାନେ କ'ଣ? ଶବ୍ଦ ଗୋଟାଏ। ଅବିକମ୍ପିତ ମାନେ କମ୍ପନ ନଥିବ, କମ୍ପନ ଥାଇକରି ଯେଉଁ ଶବ୍ଦ, କମ୍ପନ ମାନେ କ'ଣ? ଡିଷ୍ଟର୍ବ ହେଇଯିବ ନା।
କମ୍ପନ ହେଇଯିବ ନା। ମନେ କରନ୍ତୁ ଆପଣଙ୍କର ଗୋଟେ ଧୂପ ଜଳାଉଛନ୍ତି, ସେ କେମିତି କ'ଣ ଗୋଲ ଗୋଲ କରିକିରି ଧୂପ କରି ଶିଖା ତିଆରି କରି ସେ କ'ଣ କହୁଛି ନା ଉର୍ଦ୍ଧ୍ୱକୁ ଯିବା ଆରମ୍ଭ କରୁଛି। ତାକୁ ଯଦି ଆପଣ ତାକୁ କହନ୍ତି ଅବିକମ୍ପିତ ଭାବରେ। କିନ୍ତୁ ଯଦି ପବନ ତାକୁ ଛାଡ଼ିଦେବେ, ଡିଷ୍ଟର୍ବ କରିଦେବେ, ତାହେଲେ କ'ଣ ହେବା ଆରମ୍ଭ କରିବ? ସେ ଡିଷ୍ଟର୍ବ ହେଇଯିବ, ସେ ତାର ଡିଷ୍ଟର୍ବ ହେଇଯିବ। ତେଣୁ ସେଥିପାଇଁ କ'ଣ କହୁଛନ୍ତି ନା ଅବିକମ୍ପିତ ଭାବରେ ଅଗ୍ନିଶିଖାଟା ଜଳୁଛି କେମିତି ନା ନୀରବତା ଭିତରେ। ଏଠି ଯେତେବେଳେ ଧୂପଟା ହେଉଛି କେମିତିକା ଧୂପ ନା ସୁଗନ୍ଧିତ ଧୂପ କଥା କହୁଛନ୍ତି। ଧୂପ ଯେଉଁଠି ବାସ୍ନା ଯଦି ନଥିବ ତାହେଲେ ତାର ଧୂପ ଜାଳିବାର କ'ଣ ମୂଲ୍ୟ ଅଛି? କିନ୍ତୁ ବେଳେବେଳେ ମଧ୍ୟ ଧୂପ ଜାଳୁଛନ୍ତି, ମଶା ମାରିବା ପାଇଁ ଯେଉଁ ଧୂପ ଜାଳୁଛନ୍ତି ସେ କେମିତିକା ଧୂପ? ସେ କ'ଣ ବାସ୍ନା ହୁଏ? କିନ୍ତୁ କିଛି ପରିମାଣରେ ବାସ୍ନା ଅଛି, କାରଣ ବାସନାଟାର ବିଭିନ୍ନ ପ୍ରକାର ଭେଦ ଅଛି। ଗୋଟାଏ କେଉଁଟା ଆପଣଙ୍କୁ ଯେଉଁଟା ଲାଗୁଛି ସୁଗନ୍ଧ, ଗନ୍ଧ, ସୁ କିମ୍ବା ଦୁ ଦୁଇଟା ଜିନିଷ ହେଉଛି, it is a relative term. ସୁଗନ୍ଧ ଦୁର୍ଗନ୍ଧ ଗୋଟାଏ ରିଲେଟିଭ୍ ଟର୍ମ। ମୋ ପାଇଁ ଯେଉଁଟା ସୁଗନ୍ଧ ସେଟା ଅନ୍ୟମାନଙ୍କ ପାଇଁ ଦୁର୍ଗନ୍ଧ ହେଇଯାଉଛି। ସେମିତି ମୋ ପାଇଁ ଯେଉଁଟା ଭଲ ସିଏ ହୁଏତ ଅନ୍ୟମାନଙ୍କ ପାଇଁ ଖରାପ। ମୋ ପାଇଁ ଯେଉଁଟା ଆକର୍ଷଣୀୟ ଅନ୍ୟମାନଙ୍କ ପାଇଁ ତାହା ହୁଏତ ଅନାକର୍ଷଣୀୟ ହେଇଯାଇପାରେ। ମୁଁ ଯାହାକୁ ସୁନ୍ଦର ବୋଲିକିରି ଭାବୁଛି ତାହା ହୁଏତ ଅନ୍ୟମାନଙ୍କ ପାଇଁ ଅସୁନ୍ଦର ହେଇଯାଇପାରିବେ। It is a relative term. କିନ୍ତୁ କେଉଁଟା ନା ସବୁଠାରୁ ଯେଉଁଟା ଆବସଲ୍ୟୁଟ୍ ପୋଟେନ୍ସିର ଯାହା ଯେଉଁ ସୌନ୍ଦର୍ଯ୍ୟ ତାହା ହିଁ ହେଉଛି ସମସ୍ତଙ୍କ ପାଇଁ ସୁନ୍ଦର। ଭଗବାନ ସବୁବେଳେ ସୁନ୍ଦର। ତେଣୁ ତାକୁ ଛାଡ଼ିଦେଲା ପରେ ଆମେ ଯାହା ଦେଖୁଛୁ ସେ ସୌନ୍ଦର୍ଯ୍ୟ କିଛି ସମୟ ପାଇଁ ସୌନ୍ଦର୍ଯ୍ୟ ପରି ପ୍ରତିଭାତ ହୁଏ, ଭଲ ଲାଗେ, କିନ୍ତୁ ତାର ପରବର୍ତ୍ତୀ ଅବସ୍ଥାରେ ଦେଖିବେ ସେ ସୌନ୍ଦର୍ଯ୍ୟଟା ଆପଣଙ୍କୁ ଭଲ ଲାଗିବ ନାହିଁ। କେମିତି କ'ଣ ଚିନ୍ତା କରନ୍ତୁ, ଗୋଟେ ଦୁଇଟା ଏକ୍ଜାମ୍ପଲ୍ ଦେଉଛି, ଆପଣମାନେ ବୁଝିବେ। ଯେତେବେଳେ ପିଲାଟା ଜନ୍ମ ହେଇଥିବ, କଳ୍ପନା କରି ଦେଖନ୍ତୁ, ପିଲାଟା ଯେତେବେଳେ ଜନ୍ମ ହେଇଥିବ ତାହେଲେ କ'ଣ କରିବ? ତାକୁ ଆପଣ ଧରି ପକାଉଥିବେ, ଇଏ କରୁଥିବେ, ଗେଲ କରୁଥିବେ, କାରଣ ସେ ସୁନ୍ଦର ଲାଗୁଥିବ। କାହିଁକି ନା ଚୈତ୍ୟ ସତ୍ତାରୁ ତା ଭିତରେ ବହୁତ ଆକ୍ଟିଭ୍ ଷ୍ଟେଜ୍ରେ ଥାଏ। ତେଣୁ ସେତେବେଳେ ଆପଣ ଭାବନ୍ତିନି ଇଏ ମୋ ଛୁଆ କି ତା ଛୁଆ, କେବଳ ଚିନ୍ତା କରନ୍ତିନି, କିମ୍ବା ଇଏ ଉଚ୍ଚ ବର୍ଣ୍ଣର ଛୁଆ, ସେ ନୀଚ ବର୍ଣ୍ଣର ଛୁଆ, ଇଏ ଗୋରା ବର୍ଣ୍ଣର ଝିଅ କି ସେ କଳା ବର୍ଣ୍ଣର, ଇଏ ଧନୀର କି ସେ ଗରିବର ବୋଲି ଭାବନ୍ତି ନା, କାରଣ ଚୈତ୍ୟ ସତ୍ତାଟା ସେତେବେଳେ ଆକ୍ଟିଭ୍ ଅବସ୍ଥାରେ ଥାଏ। କିନ୍ତୁ ପିଲାଟା ଯେତେବେଳେ ବଢ଼ିଯିବା ଆରମ୍ଭ କରେ, ଚୈତ୍ୟ ସତ୍ତାଟା ଯେତେବେଳେ ପଛକୁ ପଳେଇଯିବା ଆରମ୍ଭ କରେ, ସେତେବେଳେ ଖରାପ ଜିନିଷ ଗୁଡ଼ାକ ଆଗକୁ ହେଇଯିବ। ମାନେ ଭଲର ଗୁଣ ଧର୍ମକୁ ନଷ୍ଟ କରେ କିଏ ସେ ନା ଖରାପ ଗୁଡ଼ାକ। ସେତେବେଳେ ମିଛ କହିବା ଆରମ୍ଭ କରିବ, ଚୋରି କରିବା ଆରମ୍ଭ କରିବ, ଠକିବା ଆରମ୍ଭ କରିବ, ଗୁଲି କରିବା ଆରମ୍ଭ କରିବ, ଚୁଗୁଲି କରିବା ଆରମ୍ଭ କରିବ। ସେତେବେଳେ କ'ଣ କରିବ? ତା ଗୁଣଧର୍ମ ଗୁଡ଼ାକ ଆପଣଙ୍କୁ ଭଲ ଲାଗିବ ନାହିଁ। ସିଏ ସବୁ କ'ଣ କରିବ? କାହିଁକି ନା ଚୈତ୍ୟ ଧର୍ମ ଗୁଡ଼ାକ ପଛକୁ ପଳେଇ ଯାଇଥାଏ, ଅଚୈତ୍ୟ ଧର୍ମ ଗୁଡ଼ାକ, ମନପ୍ରାଣର ଧର୍ମ ଗୁଡ଼ାକ ସେସବୁ ଆଗରେ ଆସିକରି ପହଞ୍ଚନ୍ତି। ତେଣୁ ପିଲାଟାକୁ କ'ଣ କରନ୍ତି, ଆପଣଙ୍କୁ ଭଲ ଲାଗେନି। ଆହୁରି ଟିକେ ଆଗକୁ ଯାଆନ୍ତୁ। ଆଗରେ ହେଉଛି କ'ଣ, ଯେତେବେଳେ ପିଲାଟା କଥା କହିବା ଆରମ୍ଭ କରିବ, ପ୍ରଥମେ ଯେତେବେଳେ କଥା କହିବ କ'ଣ କରିବ? ମା ଡାକୁଥିବ। ତେଣୁ ମା ଯେତେବେଳେ ଡାକୁଥିବ ତାର ବାହାରୁଥିବ, ସେ ମା ବୋଲିକରି କହେ ନା କୁଆଁ ବୋଲିକରି କହେ। କୁଆଁର ଶବ୍ଦର ଅର୍ଥ ଦୁଇଟା ଅଛି। କହ ଅହମ୍, ସେ କୁଆଁ ନୁହଁ, ସେଟା କୁଆଁ ନୁହେଁ, ଆମକୁ କୂଅ କୁଆଁ ବୋଲି ଶୁଭେ, କିନ୍ତୁ ସେ କୁଆଁ ନୁହଁ। ସେ ଶବ୍ଦଟା ହେଉଛି କହ ଅହମ୍। କୋ ହେଉଛି ଏ ଦୁଇଟା ଯାକ ହେଉଛି ସଂସ୍କୃତ ଶବ୍ଦ। କୋ ଅହମ୍ ମାନେ ହେଉଛି ମୁଁ, ଅସ୍ମଦ ଶବ୍ଦରୁ ମୁଁ ଆସିଛି, ତେଣୁ ସେ ହେଉଛି ଅହମ୍। କିନ୍ତୁ କୋହ ଯେଉଁଟା ସେଟାର ଦୁଇ କ ବ ଫଳା ବିସର୍ଗ ହେଉଛି କୋହ, ତାର ଦୁଇଟା ଅର୍ଥ ଅଛି। ଗୋଟେ ହେଉଛି କିଏ ସେ, ଆଉ ଗୋଟେ ହେଉଛି କିଏ, ମାନେ ହୁ ଆଣ୍ଡ ହୋୟାର, ମୁଁ କିଏ ସେ, ମୁଁ କୁଆଡ଼େ ଯାଉଛି। ଯେମିତି ଆପଣମାନେ ଓଡ଼ିଆରେ ଶୁଣିଛନ୍ତି, ଦେବ ଶିଶୁ ଚଳେ ନରକର ଅଭିସାରେ, ଭଗବାନ ତୁମେ ନିର୍ଦ୍ଦିତ କେଉଁଠାରେ। ତେଣୁ ପଚାରୁଛନ୍ତି କୋହ ମାନେ ହେଉଛି ମୁଁ କିଏ ସେ। ସେ ପଚାରୁଛି ମୁଁ କିଏ ସେ, ମୁଁ କୁଆଡ଼କୁ ଯାଉଛି, କେଉଁଠୁ ଆସିଲି, ମୁଁ କିଏ ସେ। ମୁଁ ହେଉଛି ଦେବ ଶିଶୁ, ଉପରୁ ଆସିଲି, ଏଠି ଆସିକରି ପହଞ୍ଚି ଡିସେଣ୍ଡ କରି ଆସିଲି। ମୁଁ ଏବେ କୁଆଡ଼କୁ ଯାଉଛି, ଅଭିସାର କରୁଛି କେଉଁଠି ନା ନର୍କ ଭିତରେ, ମର୍ତ୍ତ୍ୟ ଭିତରେ। କାରଣ ଏ ପୃଥିବୀଟା ଠିକ୍ ଭାବରେ ନୁହେଁ, ମୁଁ ଯେଉଁଠି ଥିଲି ଠିକ୍ ଥିଲା। ଆତ୍ମାର ରାଜ୍ୟରୁ ମୁଁ ଏଠିକିରି ଆସିକରି ପହଞ୍ଚିଛି, ମନ ପ୍ରାଣ ଶରୀରର ରାଜ୍ୟ ଭିତରକୁ ଆସିଛି। ସେଠି ସବୁଯାକ ଆଲୋକିତ ଥିଲା, ଜ୍ୟୋତିର୍ମୟ ଥିଲା, ସ୍ପନ୍ଦନ ଥିଲା, ସେଥିରେ ସତ୍ୟ ପୂରିକି ରହିଥିଲା। ଏଠି ଠିକ୍ ଠିକ୍ ତାର ଓଲଟାରେ ଆସିକରି ପହଞ୍ଚୁଛି। ତେଣୁ ସେତେବେଳେ କ'ଣ କହୁଛି ନା ଚୈତ୍ୟ ସେତେବେଳେ ଭାବି ପାରୁଛି ମୁଁ କାହିଁକି ଏଠିକି ଆସିକରି ପହଞ୍ଚିଲି। ଆସିବାକୁ ହିଁ ତାକୁ ପଠା ହେଇଛି, କାରଣ ତାକୁ ଏକ୍ସପିରିଏନ୍ସ ନେବ, ପ୍ରୋଗ୍ରେସ୍ କରିବ, ଡେଭଲପ୍ କରିବ। କିଛି ଦିନ ଗଲା ପରେ ସେ କ'ଣ କରିବ? ଯେଉଁ ଛୁଆଟା ଚିତ୍କାର କରୁଥିଲା, ପ୍ରଶ୍ନ ପଚାରୁଥିଲା, କୁଆଁ କୁଆଁ ବୋଲିକରି କହୁଥିଲା, ଯାହାକୁ ଆପଣମାନେ କହ ଅହମ୍ ବୋଲିକରି ଜାଣିଛନ୍ତି, ସିଏ ପିଲାଟା କହୁଛି ମୁଁ ସେ ପତିତକୁ ଭୁଲିଗଲିଣି, ସେଇ ଯେଉଁ ସ୍ୱର୍ଗ ଥିଲା ମୁଁ ତାକୁ ଭୁଲିଗଲିଣି, ସେଇ ଜ୍ୟୋତିର୍ମୟତା ଆଲୋକକୁ ଭୁଲିଗଲିଣି, ସତ୍ୟକୁ ବୁଝିଗଲିଣି। ମୁଁ ତାହେଲେ ରହିଛି କେଉଁଠି ନା ଏ ଅନ୍ଧାର ଗୁଡ଼ା ମୋତେ ଭଲ ଲାଗୁଛି, ତମିସ୍ରା ଗୁଡ଼ାକ ଭଲ ଲାଗୁଛି, ମିଥ୍ୟା ଗୁଡ଼ାକ ଭଲ ଲାଗୁଛି, ନିଶ୍ଚେତନା ଗୁଡ଼ାକ ଭଲ ଲାଗୁଛି, ମୃତ୍ୟୁ ଭଲ ଲାଗୁଛି, ଯନ୍ତ୍ରଣା ଭଲ ଲାଗୁଛି। ଆରି ଭିତରେ ମୁଁ ରହିବାକୁ ଚାହୁଁଛି, ମୁଁ ଯିବାକୁ ଚାହୁଁନାହିଁ। ତେଣୁ ଇଏ ହେଉଛି କ'ଣ ନା ଧୀରେ ଧୀରେ ଡିଗ୍ରେଡେସନ୍ ଅଫ୍ କନସିୟସନେସ୍, ଚେତନାଟା ଧୀରେ ଧୀରେ ଯାଉଥିବ। ଆହୁରି ଛୋଟ ଏକ୍ଜାମ୍ପଲ୍ ଦିଅନ୍ତୁ। ପିଲାଟା ଯେତେବେଳେ କଥା କହୁଥିବ, ଅପେକ୍ଷା କରିଥିବ, ଯେତେବେଳେ ଆପଣ ମା ବୋଲିକରି କହୁଥିବ, ନ୍ୟାଚୁରାଲି ମା ଏତେ ମା ପ୍ରଥମ ଶବ୍ଦ ସେତେବେଳେ ଉଚ୍ଚାରଣ କରିବ, ମାତାର ଛାତି ସେତେବେଳେ ଗର୍ବରେ ଫୁରି ଯାଉଥିବ। ସେତେବେଳେ ତା ବାପାଟା ଦୁଃଖ କରୁଥିବ, ଆରେ ମୋତେ କହୁଥିବ ନା ବାପା ବୋଲିକରି ଡାକିବ। ଏନିୱେ, ଗୋଟେ ଦିନ ଆସିକରି ପହଞ୍ଚିବ, ସେ ବାପା ବୋଲିକରି ଡାକିବା ଆରମ୍ଭ କରିବ। ସେତେବେଳେ ଭାରି ଖୁସି ଲାଗୁଥିବ, ଛାତି ଫୁଲି ଯାଉଥିବ, କୁଣ୍ଡା ମୋଟା ହେଉଥିବ, ବୁଲିକରି ଯାଉଥିବେ, ଖୁସି ହେଉଥିବେ। ଗୋଟେ ସମୟ ଆସିକରି ପହଞ୍ଚିବ, ପ୍ରଥମେ ସେ କେତେବେଳେ ବାପା ବୋଲିକରି ଡାକିବ, ମା ବୋଲିକରି ଡାକିବ ବୋଲିକରି ବିକଳ ହେଉଥିଲେ।
ଶୁଣିକିରି ରହୁଥିଲେ, ଅନେଇକି ରହୁଥିଲେ, ଆପଣଙ୍କୁ ଭଲ ଲାଗୁଥିଲା। କିଛି ଦିନ ଗଲା ପରେ ଦେଖିବ ସେ ଏତେ ଗପିବା ଆରମ୍ଭ କରିବ, ସେତେବେଳେ କହିବେ, ହେ ବନ୍ଦ କର। ଯେଉଁ ଶବ୍ଦକୁ, ଯେଉଁ ସ୍ୱରକୁ ଆପଣମାନେ ଖୁସି ଲାଗୁଥିଲା ଶୁଣିବା ପାଇଁ, ସିଏ ବର୍ତ୍ତମାନ ଆପଣଙ୍କର ବିପତ୍ତିର କାରଣ ହେଇଯାଇଛି, ବିପତ୍ତି ବା ଦୁଃଖର କାରଣ ହେଇଯାଇଛି। ଭାଇ ବନ୍ଦ କର, ମୁଁ ଆଉ ଶୁଣିବାକୁ ଚାହୁଁନାହିଁ। ଏନିୱେ, ଇଏ ହେଉଛି ମଣିଷ ଟେଣ୍ଡେନ୍ସି। ସେଥିପାଇଁ କହୁଛନ୍ତି କ'ଣ, ଯେଉଁ ନୀରବ ଯେଉଁ ଧୂପଟା ଜଳୁଛି, ଧୂପଟା ଜଳୁ ମନେକର ଯେମିତି ମାନେ କହୁଛି ଉର୍ଦ୍ଧ୍ୱକୁ ଉଠୁଛି, ଅଗ୍ନିଶିଖା ଯେମିତି ଜଳୁଛି। ଅଗ୍ନିଶିଖାଟା କେଉଁଠି କେମିତି ଜଳାଯିବ? ଶିଖାଟା ଆସିବ କେତେବେଳେ ନା ଯେତେବେଳେ ପବନ ନଥିବ, ଯେତେବେଳେ କମ୍ପନ ନଥିବ, ଯେତେବେଳେ ଡିଷ୍ଟର୍ବାନ୍ସ ନଥିବ, ଯେଉଁଠି ହ୍ୱିର୍ଲିଂ ନଥିବ, ଯେଉଁଠି ଟର୍ବୁଲେନ୍ସ ନଥିବ, ସେଇ ଜାଗାରେ କ'ଣ କରୁଥିବ ନା ଜଳିବ। କେଉଁଠି ନା ଏସବୁ ଜିନିଷ କେଉଁଠି ନା ସେଇ ଅନନ୍ତ ଅସୀମ ନୀରବତା ଭିତରେ। ସେତେବେଳେ ସେ କ'ଣ କରିବ ନା ଜଳିବା ଆରମ୍ଭ କରିବ, ଲେଲିହାନ ଶିଖା ବିସ୍ତାର କରିକି ଜଳିବା ଆରମ୍ଭ କରିବ। କିନ୍ତୁ ଯେତେବେଳେ ପବନ ହେବା ଆରମ୍ଭ କରିବ, ଟର୍ବୁଲେନ୍ସି ଆସିବା ଆରମ୍ଭ କରିବ, ସେସବୁ ଜିନିଷ ରହିବ ନାହିଁ। ତେଣୁ ଅଗ୍ନିଶିଖାକୁ ଜଳିବାକୁ ହେଲେ ଜଳିବ, ଅଳ୍ପ ଅଳ୍ପ ପବନ ହେଲେ ବି ଜଳେ, କିନ୍ତୁ ସେ ମାଦକତା ନଥିବ, ସେ ମାଧୁର୍ଯ୍ୟ ନଥିବ। ତେଣୁ ଅଗ୍ନିଶିଖାଟା ଯେମିତି ନୀରବତା ମଧ୍ୟରେ ଜଳେ। ସେକେଣ୍ଡଟା ହେଉଛି ଆମେ ଇମାଜରୀ ଆଣୁଛନ୍ତି, କାହାକୁ ଆଣୁଛନ୍ତି ନା ସୁଗନ୍ଧିତ ଧୂପ। ଧୂପ ଯେମିତି କହୁଛି, ଆପଣ ମନେ କରନ୍ତୁ ମନ୍ଦିରରେ ଯାଇକି ଜଳୁଛନ୍ତି, ହୁଏତ ଆପଣଙ୍କୁ ଯେଉଁ ଧୂପ ଭଲ ଲାଗୁଛି ଆପଣ ସେଇ ଯାଉଛି। ଯେତେବେଳେ ଜସ୍ମିନ୍ ଜଳାଉଛନ୍ତି, ହୁଏତ ଆଉ କାହାକୁ ସେ ମାନେ ସେଟାକୁ ଆପଣଙ୍କୁ ଭଲ ଲାଗୁଛି, ଆଉ କାହାକୁ ଭଲ ଲାଗୁନି। କାହାକୁ ଲାଭେଣ୍ଡର ଭଲ ଲାଗୁଥିବ, କାହାକୁ ଜସ୍ମିନ୍ ଭଲ ଲାଗୁଥିବ, କାହାକୁ ସାଣ୍ଡାଲଉଡ଼ ଭଲ ଲାଗୁଥିବ। ତେଣୁ ଏଠି ଯେ ରିଲେଟିଭ୍ ଟର୍ମ, ତାକୁ ଛାଡ଼ି ଦେଇ ସାରିଲା। ଏନିୱେ, ଧୂପ ହେଉଛି ଯେଉଁଟା ଭଗବାନଙ୍କ ପାଖରେ ଦେଉଛନ୍ତି, ସେ ହେଉଛି ଧୂପ। କିନ୍ତୁ ଯେଉଁଟା ମଶା ମାରିବାକୁ ଯେଉଁ ଧୂପ କରୁଛନ୍ତି, ସେଗୁଡ଼ା କ'ଣ ସମସ୍ତଙ୍କୁ ଭଲ ଲାଗୁଥିବ? ତାକୁ କହୁଛନ୍ତି ଶୀଘ୍ର ଶୀଘ୍ର ବନ୍ଦ କର। କାହିଁକି ଶୀଘ୍ର ଶୀଘ୍ର ବନ୍ଦ କରିବି ନା ଯେତେବେଳେ ଭାବୁଥିବେ ୟାକୁ ବନ୍ଦ ନ କଲେ କ'ଣ ପ୍ରୋବ୍ଲେମ୍ ହେବ, ନାକଟା ଚୋକ୍ ହେଇଯିବ, ଇଏ କ'ଣ ହେଇଯିବ, ପରିବେଶ ଦୂଷିତ ହେଇଯିବ, ତେଣୁ ତାକୁ ବନ୍ଦ କର। ତେଣୁ ସିଏ ଧୂପ କଥା କୁହାହେଉନି, ସେଇଥିପାଇଁ କହୁଛନ୍ତି ସୁଗନ୍ଧିତ ଧୂପ। ଆପଣ ଏଇଠି ପ୍ରଶ୍ନ କରିବେ, ସେ ଯେଉଁ ମଶା ମରା ଧୂପକୁ ଯଦି ଟିକେ ସୁଗନ୍ଧ କରିଦେଲେ କେମିତି ହେବ? ନା ପଏଜନ୍ ତ ପଏଜନ୍ଟା ନା। ଚିନ୍ତା କରି ଦେଖନ୍ତୁ, ପିଲାଟାର ପ୍ରଥମ ମା ଡାକ, ବାପା ଡାକ, ଆଉ ତାର ପରବର୍ତ୍ତୀ ଅବସ୍ଥାରେ ଯେତେବେଳେ ଆସିକରି ପହଞ୍ଚିବ, ବାପା ମାଆକୁ ଯେତେବେଳେ ଡିଷ୍ଟର୍ବ କରିବ, ଭାଇ ତୁ ଆ ନା, ତୁ ଯାହା ପାଠ ପଢ଼ିବୁ, ମୋତେ ଡିଷ୍ଟର୍ବ କରନା, ମୋ କାମ ଅଛି। ତେଣୁ ଏଇଭଳି ଜିନିଷରେ କ'ଣ ହେଉଛି ନା ମିକ୍ସଚର୍ ହେଇଗଲା, ତା ଭିତରେ ମିଶିଗଲା, ତେଣୁ ସେ ଆପଣଙ୍କୁ ଭଲ ଲାଗୁନାହିଁ। ତେଣୁ ଯେତେବେଳେ ଅଗ୍ନିଶିଖାଟା ନୀରବତା ଭିତରେ ଜଳିବା ଆରମ୍ଭ କଲା, ଯେତେବେଳେ ଧୂପଟା, ସୁଗନ୍ଧିତ ଧୂପଟା ଯେତେବେଳେ ଅବିକମ୍ପିତ ଭାବରେ ଉର୍ଦ୍ଧ୍ୱକୁ ଉଠିଗଲା, ଦୁଇଟା ଯାଙ୍କର ଗତି ହେଉଛି ଉର୍ଦ୍ଧ୍ୱକୁ। ସେଠି ସେଇଭଳିଆ ଦୁଇଟା ଯାକ ଯେମିତି ଯାଉଛି, ସେଇଭଳିଆ ମୋର ପ୍ରେମ ତୋ ଆଡ଼କୁ ଯାଉଛି। ଚିନ୍ତା କରନ୍ତୁ, ମାନବ ପ୍ରେମଟା କୁଆଡ଼କୁ ଯାଉଛି? ତଳକୁ ଯାଉଛି। ଡିଗ୍ରେଡେସନ୍ ଅଫ୍ କନସିୟସନେସ୍। ଗତକାଲି ଆରମ୍ଭ କରିଥିଲେ, ଆଲୋଚନା କରୁଥିଲେ ପ୍ରେମ ଉପରେ। ପୁଣି ଆସନ୍ତାକାଲି ବା ପହରଦିନ ବୋଧେ ଏଠି ଏଇ ପାଖରେ ଗୋଟେ ଜାଗାରେ ଅଛି, ମଣିଷ ପ୍ରେମ ଦିବ୍ୟ, ମାନବ ପ୍ରେମ ଦିବ୍ୟ ପ୍ରେମ ଉପରେ ଆଲୋଚନା କରୁଛନ୍ତି ଅଛି। ତେଣୁ ସେ ଯେଉଁ ବିଭିନ୍ନ ପ୍ରକାର ପ୍ରେମ ଆପଣମାନେ ଦେଖିଛନ୍ତି, ଯେଉଁଠି ଦେଖୁଛନ୍ତି ପାଶବ ପ୍ରେମ ଦେଖୁଛନ୍ତି, ଜାନ୍ତବ ପ୍ରେମ ଦେଖୁଛନ୍ତି, ମାନବ ପ୍ରେମ ଦେଖୁଛନ୍ତି, ଦେବତାଙ୍କର ପ୍ରେମ ଦେଖୁଛନ୍ତି, ଅର୍ଦ୍ଧମାନବ ପ୍ରେମ ଦେଖୁଛନ୍ତି, ଦିବ୍ୟ ପ୍ରେମ ଦେଖୁଛନ୍ତି, ଅତିମାନବ ପ୍ରେମ ଦେଖୁଛନ୍ତି, ଭିନ୍ନ ଭିନ୍ନ ପ୍ରକାରରେ ଭିନ୍ନ ଭିନ୍ନ ସ୍ତରରେ ଚିଟିଂ ହେଉଛି, ବିଭିନ୍ନ ପ୍ରକାର ପ୍ରେମ ବିଭିନ୍ନ ପ୍ରକାର ଅଛନ୍ତି। ଶ୍ରୀ ଅରବିନ୍ଦ ମା ଅନ୍ତତଃ 200 ପାଖାପାଖି ପ୍ରେମର, ମୁଁ ଅନ୍ତତଃ ଯେତିକି କାମ କରିଛି, ବର୍ଣ୍ଣନା କରିଛନ୍ତି। ତେଣୁ ବର୍ତ୍ତମାନ କହୁଛନ୍ତି ସେଇଭଳି ମୋ ପ୍ରେମଟା କ'ଣ କରୁଛି ନା ତୋ ଆଡ଼କୁ ଯାଉଛି, ଶୁଦ୍ଧତା ଯାଉଛି ଶୁଦ୍ଧତାଙ୍କ ପାଖକୁ। ତେଣୁ ମୋର ଯେଉଁ ପ୍ରେମ, ଏଇଟା ମାନବ ପ୍ରେମ ନୁହଁ। ସେଇଥିପାଇଁ କି ମା କହିଛନ୍ତି, ମା ନିଜର ପ୍ରେମକୁ ବର୍ଣ୍ଣନା କରିଛନ୍ତି, କହୁଛନ୍ତି, "My love is not the hunger of the heart." ମୋର ଯେଉଁ ପ୍ରେମଟା ହୃଦୟର କ୍ଷୁଧା ବା ବୁଭୁକ୍ଷାରୁ ଜନ୍ମ ହେଇନାହିଁ। ମୋର କ'ଣ ଯେମିତି କ'ଣ ନା ପ୍ରେମ କାହିଁକି ନା ମଣିଷର ହୃଦୟ ଖାଇବ, ବୁଭୁକ୍ଷା, ବୁଭୁକ୍ଷା ମାନେ କ'ଣ? ମାନେ ଭୋକ୍ତୁମ ଇଚ୍ଛା ବୁଭୁକ୍ଷା, ଖାଇବାର ଇଚ୍ଛା। ତେଣୁ ମୁଁ ଯେଉଁ ଯାଉଛି, ମୋର ଯେଉଁ ପ୍ରେମ କରୁଛି କ'ଣ ନା ତା ପଛରେ କିଛି ନା କିଛି ଉଦ୍ଦେଶ୍ୟ ଅଛି। ତେଣୁ ସେକୁ କହନ୍ତି ବୁଭୁକ୍ଷା। ତେଣୁ ମା କହୁଛନ୍ତି ଇଏ ଯେଉଁ ହୃଦୟର is not the craving of the heart, sorry, my hunger of the heart, ହୃଦୟର କ୍ଷୁଧାରୁ ଏ ପ୍ରେମ ଜନ୍ମ ହେଇନାହିଁ। My love is not the hunger, କ'ଣ craving of the flesh, ମାଂସର ଉତ୍ତେଜନାରୁ ଇଏ ତିଆରି ହେଇନି। ତାହେଲେ କେଉଁଠି? ଏଗୁଡ଼ା ସବୁ ମାନବ ପ୍ରେମ, ଜାନ୍ତବ ପ୍ରେମ, ପାଶବ ପ୍ରେମ, ଅର୍ଦ୍ଧ ବିକଶିତ ପ୍ରେମ, ୟାରି ଭିତରେ ଏଇଗୁଡ଼ା ସବୁ ଯାଉଛି। ତେଣୁ ଏ ପ୍ରେମଟା ଆସିଲା କେଉଁଠି? It came to me from God, to God it returns. ମୁଁ ଯେଉଁ ପ୍ରେମ କଥା କହୁଛି, ସେ ହେଉଛି ଦିବ୍ୟ ପ୍ରେମ, ଦେବତାଙ୍କର ପ୍ରେମ। ସେ ଆସିଲା କେଉଁଠୁ ନା ଭଗବାନଙ୍କ ପାଖରୁ ଆସିଛି। କୁଆଡ଼କୁ ଫେରି ଯାଉଛି ନା ସେଇ ଦେବତା ଭଗବାନଙ୍କ ପାଖକୁ ଯାଉଛି। ମୁଁ ଏଠି ଯେଉଁ ପ୍ରେମ କଥା କହୁଛି, ସେ ହେଉଛି ମାନବ ପ୍ରେମ। ମାନବ ପ୍ରେମରେ କ'ଣ ଅଛି? ଆଟାଚମେଣ୍ଟ ଅଛି, ଡିଜାୟାର ଅଛି, ପାସନ୍ ଅଛି, ଏଇସବୁ ଜିନିଷ ରହିଛି। ଡିଜାୟାର, ପାସନ୍, ଏଇସବୁ ଜିନିଷ ରହିଛି, ଆଟାଚମେଣ୍ଟ, ଏଇସବୁ ଜିନିଷ ରହିଛି। ପ୍ରେମଟା ଭଲ ହେଇକି ରହିଥିଲା, ପାଣିଟା ଭଲ ଥିଲା, ଖରାପ ହେଇଗଲା କେତେବେଳେ ନା ଯେତେବେଳେ ଆପଣ ଧୂଳି ଫୁଳି ଗୁଡ଼ାକ ମିଶାଇ ଦେଲେ ବା ମିଶିଗଲା। ତେଣୁ ସେ କ'ଣ କଲା ନା ତାକୁ ଫିଲ୍ଟର କରିବାକୁ ପଡ଼ିଲା। ସେମିତି ପ୍ରେମଟା ଯେତେବେଳେ ଆସିଥିଲା, ଦିବ୍ୟ ପ୍ରେମଟା ଆସିକିରି ପହଞ୍ଚିଥିଲା। ଏଠି ଆସିକିରି କ'ଣ କଲା? ଆଟାଚମେଣ୍ଟ, ଡିଜାୟାର, କମ୍ପାସନ୍, ପାସନ୍, ଏଇସବୁ ଜିନିଷ ଗୁଡ଼ା, ଇଗୋ, ଏଇସବୁ ଜିନିଷ ଯେତେବେଳେ ପଶିଗଲା, ସିଏ ସେଠୁ କ'ଣ କଲା ନା ସ୍ଖଳିତ ହେଇଯିବା ଆରମ୍ଭ କଲା। ତେଣୁ ତାହେଲେ ସିଏ କ'ଣ କହୁଛି ନା ତଳକୁ ଗଡ଼ୁଛି। ଯେତେବେଳେ ଚିନ୍ତା କରି ଦେଖନ୍ତୁ, ସମୁଦ୍ରର ପାଣିଟା, ସେଥିରେ କ'ଣ ଗୋଳିଆ ଦେଖିଥିବେ କି? ଯାହା ଗୋଳିଆ ଦେଖିଥିବେ, ଆସିକିରି ବାଡ଼େଇ ହେଉଛି ବୋଲିକିରି କୂଳ ପାଖରେ ଦେଖୁଛନ୍ତି ଗୋଳିଆ। କିନ୍ତୁ ତା ଭିତରକୁ ଗଲାବେଳକୁ କ'ଣ ଦେଖୁଛନ୍ତି? ଭିତରକୁ ଯେତେ ଯିବେ ସେ ସଫା ଥିବ ଆଉ ସେତେ ନୀରବ ଥିବା ଆରମ୍ଭ କରିବ। କିନ୍ତୁ ତଳେ ଯେଉଁ ଗୁଡ଼ାକ ଯାଉଛି, କ'ଣ ନା ପ୍ୟୁରି ଇମ୍ପିଓର ପାଣି।
ଯଦି ଆପଣ ନଈକି ଠିଆ ହେଇକି ଦେଖିବେ, ଗୋଳିଆ ଭଳିଆ ଆଡ଼ୁ ହେଇକି ଯାଉଛି। ପୁଳାଇ ଖଣ୍ଡ କ'ଣ କରୁଛି ନା ରଷ୍ଟିକ୍ ମ୍ୟାଟେରିଆଲ୍ ଗୁଡ଼ାକ ଧରିକି ଯାଉଛି। କାହିଁକି ନା ସମୁଦ୍ର ଭିତରେ ପଳେଇଯିବ। ସମୁଦ୍ର ଭିତରେ ପଳେଇଲେ କ'ଣ ସେ କ'ଣ ସମୁଦ୍ର ଭିତରେ ସବୁ ପଡ଼େ? କହିଲେ ନାହିଁ। ଗୋଟେ ତିଆରି କ'ଣ କରନ୍ତି, ତ୍ରିକୋଣ ଭୂମି କୋଣଟା ଯେଉଁ ତିଆରି କରେ, ସେ କ'ଣ ଯେତେ ଅସୁବିଧା ଥିବ ସେଇଠି ନେଇକି ସବୁ ପକାଇଦେବେ। ପକାଇ ଦେଇ ସାରିଲା ପରେ କ'ଣ ହେବ ନା ପାଣିଟା ପଳେଇଯିବ କେଉଁଠି ନା ସମୁଦ୍ର ଭିତରକୁ। ଯେଉଁ ର ମ୍ୟାଟେରିଆଲ୍ ଗୁଡ଼ାକ ନେଇକି ଯାଉଛି, ଇମ୍ପ୍ୟୁରିଟି ଗୁଡ଼ାକୁ ନେଇକି ଯାଉଛି, ସେଇଗୁଡ଼ାକ କ'ଣ କରୁଛନ୍ତି, ସେ ଯେଉଁ ତ୍ରିକୋଣ ଭୂମି ଭିତରେ ପକାଯାଏ। ସେଇଗୁଡ଼ାକ ପଡ଼ି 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 ପଡ଼ିକିରି କ'ଣ ହେଇଯାଆନ୍ତି, ଯାହାକୁ କହନ୍ତି ପରବର୍ତ୍ତୀ ଅବସ୍ଥାରେ ଆପଣ ଯାହାକୁ ସମୁଦ୍ର କୂଳ ପାଖରେ ଗଙ୍ଗା ଗୋଦାବରୀ ବେସିନ୍, ସେଠି ଯେଉଁ ଆପଣ ଦେଖୁଛନ୍ତି ତେଲ ଫେଲ ଗୁଡ଼ାକ ସବୁ ବାହାରୁଛି, କ୍ରୁଡ୍ ଅଏଲ୍ ଗୁଡ଼ାକ ବାହାରୁଛି, ପେଟ୍ରୋଲ ଡିଜେଲ ସବୁ ବାହାରୁଛି, ଯେଉଁ ସବୁ କ୍ରୁଡ୍ ଅଏଲ୍ ଗୁଡ଼ା ବାହାରୁଛି, ଏଇ ଯେଉଁ ଆସିକି ଯାଉଛନ୍ତି ଫସିଲ୍ ମ୍ୟାଟେରିଆଲ୍ ବୋଲିକରି କହୁଛନ୍ତି। ସାଇନ୍ସ ଯଦି ପଢ଼ିଥିବେ ତାକୁ କହୁଥିବେ ଫସିଲ୍ ମ୍ୟାଟେରିଆଲ୍। ତାକୁ ନେଇ ସେଠି ପକାଇ ଦିଏ, ଚାଲିଯାଏ। ତାର ମଧ୍ୟ ଲାଭ ଅଛି, କାହିଁକିନା ସେ ଯଦି ପଡ଼ିଥାନ୍ତା ଗୋଟାଏ ଜାଗାରେ, ମନେ କରନ୍ତୁ ଗୋଟାଏ ଥାନ୍ତା, ସେ କେବେ ତେଲ ହେଇଥାନ୍ତା କି? ଏଇଟା ସବୁ ନେଇକି ସେ ତ୍ରିକୋଣ ଭୂମିରେ ନେଇକରି ପକାଉଛି ବୋଲିକିରି ସିଏ ରହିସାରିଲା ପରେ ତେଲ ବାହାରୁଛି, ଗଙ୍ଗା ଗୋଦାବରୀ ବେସିନ୍ରୁ ତେଲ ବାହାରୁଛି। ମନେ କରନ୍ତୁ ଆପଣଙ୍କର ମହାନଦୀ ଏରିଆରେ ଉପତ୍ୟକାରେ ପାଉଛନ୍ତି, ବ୍ରାହ୍ମଣୀ ନଦୀ ଉପତ୍ୟକାରେ ପାଉଛନ୍ତି। ତାର ପାଇବାର ଉଦ୍ଦେଶ୍ୟ ହେଉଛି, ଗୁଣ ହେଉଛି ଏଇଭଳିଆ। ତେଣୁ ସେଇଭଳିଆ କହୁଛନ୍ତି, ମୋର ପ୍ରେମ ମଧ୍ୟ ତୋରି ଆଡ଼କୁ ଯାଉଛି। କେଉଁଠିକି ଆସୁଛି? To God it returns. କେଉଁଠୁ ଆସିଥିଲା? ଯେଉଁଠୁ ଆସିଥିଲା ସେଠିକି ଯିବ। ନଦୀଟା କାହିଁକି ବହି ବହି ଯାଉଛି ନା ସମୁଦ୍ରରୁ ଆସିଥିଲା। ସମୁଦ୍ରରୁ ଆସିଥିଲା, ସମୁଦ୍ରରେ ଯାଇକରି ମିଶିବ। ଆତ୍ମାଟା କେଉଁଠୁ ଆସିଥିଲା ନା ପରମାତ୍ମାଙ୍କ ଠାରୁ ଆସିଥିଲା। ତେଣୁ ଯାଉଛି କେଉଁଠିକି ନା ପରମାତ୍ମାରେ ମିଶିବ। ଆଲୋକଟା କେଉଁଠୁ ଆସିଥିଲା ନା ସୂର୍ଯ୍ୟ କିରଣରୁ ଆସିଥିଲା। ସୂର୍ଯ୍ୟଟା କେଉଁଠି ଅଛନ୍ତି ନା ଉପରେ ଅଛନ୍ତି। ଯିବ କେଉଁଠିକି? ଅଛି କେଉଁଠି ବର୍ତ୍ତମାନ? ସେ ଆସିଲା କେଉଁଠୁ? ଉପରୁ ତଳକୁ ଆସିଥିଲା। ବର୍ତ୍ତମାନ ଯିବ କେଉଁଠି ନା ତଳକୁ ଯାଉଛି ଉପରକୁ। ଏ ଯେଉଁ ସୁଗନ୍ଧ, ସୁବାସ, ସୌନ୍ଦର୍ଯ୍ୟ କେଉଁଠୁ ଆସିଥିଲା ନା ଭଗବାନଙ୍କ ପାଖରୁ ଆସିଥିଲା। ଏଠି ମାନିଫେଷ୍ଟ କରିଥିଲା ଭିନ୍ନ ଭିନ୍ନ ରୂପରେ, ଭିନ୍ନ ଭିନ୍ନ ଜାଗାରେ। ବର୍ତ୍ତମାନ ସେ କେଉଁଠି ନା ଫେରୁଛି ସେଇ ଅରିଜିନାଲ ଜାଗାକୁ। To God it returns, କାରଣ it came from God, ଅନ୍ୟ କେଉଁଠିକି ଆସିନଥିଲା। ଆପଣ ବ୍ୟାଙ୍କରେ ଏତେ ପଇସା ମନେ କରନ୍ତୁ, ଏତେ ଛପେଇକି ଦିଆ ହେଇଗଲା, ଆପଣ ତାକୁ ନେଲେ, କିଣିଲେ, କ'ଣ କଲେ, କେଉଁଠି ଖର୍ଚ୍ଚ କଲେ, କାହାକୁ କ'ଣ ଦେଲେ, କେଉଁଠି ପେମେଣ୍ଟ କଲେ, ଏମିତି ସବୁ ଯାକ ପୃଥିବୀ ସାରା ଚାଲିଛି। ସେ ଲାଷ୍ଟକୁ କୁଆଡ଼େ ଯାଉଛି? ଲାଷ୍ଟକୁ ଯାଉଛି ବ୍ୟାଙ୍କକୁ ଯାଉଛି। ସେଠୁ ପୁଣି ତାକୁ ଆଉ କିଛି ଲୋକ ନେଇ ଯାଉଛନ୍ତି, ପୁଣି ନେଇକି ସେ ବ୍ୟାଙ୍କରେ ଡିପୋଜିଟ୍ କରୁଛନ୍ତି। ତେଣୁ whole the way it is a circulation. ଯେଉଁଠୁ ଆସିଥିଲା ସର୍କୁଲେଟ୍ ହେଇସାରିଲା ପରେ ସେଇଠିକି ଯାଇକି ଫେରି ଯାଉଛି। ତେଣୁ ମା କହିଲେ, ଦୁଇଟା ଜିନିଷ କହିଲେ। ପ୍ରଥମଟା କହିଲେ କ'ଣ ନା ନୀରବତାର ଅଗ୍ନିଶିଖା ଯେମିତି ଜଳେ, ନୀରବତାରେ ଅଗ୍ନିଶିଖା ଯେମିତି ଜଳେ। ଦ୍ୱିତୀୟରେ କହିଲେ କ'ଣ, ସୁଗନ୍ଧିତ ଧୂପ ଯେପରି ଅବିକମ୍ପିତ ଭାବରେ ଉର୍ଦ୍ଧ୍ୱକୁ ଉଠି ଚାଲେ, ସେହିପରି ମୋର ପ୍ରେମ ଅଗ୍ନିଶିଖା ତୁଲ୍ୟ, ସୁଗନ୍ଧିତ ଧୂପ ତୁଲ୍ୟ, ଅବିକମ୍ପିତ ଭାବରେ ସିଏ ଯେମିତି ଯାଉଛନ୍ତି, ସେମିତି ମୋ ପ୍ରେମ କୁଆଡ଼କୁ ଯାଉଛି ନା ତୋ ଆଡ଼କୁ ଯାଉଛି। ମାନବ ପ୍ରେମ କୁଆଡ଼କୁ ଯାଉଛି ଆପଣ ଜାଣିଥିବେ, ବୁଝେଇବା ବୋଧେ ଦରକାର ନାହିଁ। ପ୍ରତି ମୁହୂର୍ତ୍ତରେ ଆସୁଛି, ପ୍ରତି ମୁହୂର୍ତ୍ତରେ ହଣା ମରା କଟା ଝଗଡ଼ା, ଏଇସବୁ ଜିନିଷ ହେଉଛି ମାନବ ପ୍ରେମର ଲକ୍ଷଣ। ମୁଁ ଜଣକୁ ପଚାରିଲି, ମୁଁ କହିଲି କାହିଁକି ଝଗଡ଼ା ଲାଗୁଛ? ମୁଁ ଜଣକୁ ପଚାରିଲି ଝଗଡ଼ା କାହିଁକି ଲାଗୁଛ? ସେ ମୋତେ ଚମତ୍କାର ଭାବରେ ବୁଝାଉଛି, ବଡ଼ ଚମତ୍କାର। ଆପଣ ଜାଣିନାହାନ୍ତି କି ନା କ'ଣ ନା ଦୁଇଟା ଯଦି ମନେ କରନ୍ତୁ ପିତ୍ତଳ ମାଟି ହାଣ୍ଡି ଦୁଇଟା ଯଦି ପାଖାପାଖି ଥିବେ, ତାହେଲେ ସେ କ'ଣ କରିବେ? ବାଡ଼ିଆ ପିଟା ହେବେ, ଆଉ କ'ଣ ଅଛି। ବୋଲେ ଠିକ୍ ଅଛି, ପିତ୍ତଳ ହାଣ୍ଡି ଦୁଇଟା ଯାକ ରହିଛନ୍ତି, ବାଡ଼ିଆ ପିଟା ହେଉଛନ୍ତି ତାଙ୍କର, ଠିକ୍ ଅଛି। କିନ୍ତୁ ଆପଣ ତ ମାଆକୁ ଜାଣିଛନ୍ତି, ଥିଓରି ଜାଣିଛନ୍ତି, ଫିଲୋସଫି ଜାଣିଛନ୍ତି, ଏସବୁ କାହିଁକି ହେଇଛି? ସେ ମୋତେ ଚମତ୍କାର ଭାବରେ ବୁଝାଉଛନ୍ତି। ବୋଲେ କ'ଣ ଜାଣିଛନ୍ତି ନା ମୋ କାନିରେ ମାନେ କ'ଣ ହେଉଛି, ଚାବି ପେନ୍ଥାଟା ବନ୍ଧା ହେଇଥିଲା, ସେଇଟା ପଡ଼ିଗଲାଣି କି ଖସିଗଲାଣି କି ତାକୁ ଆଉ କିଏ ନେଇଗଲାଣି କେମିତି କ'ଣ ଜାଣିବି? ମୁଁ ପରୀକ୍ଷା କରୁଛି। ତେଣୁ କ'ଣ ପ୍ରେମର ପରୀକ୍ଷା ହେଉଛି କ'ଣ ନା ଭଗବାନଙ୍କ ପାଖକୁ ପାଇବା, ତାର ସମର୍ପଣ ଭାବ ଆସିବା ଦରକାର। କିନ୍ତୁ ଯେଉଁ ପ୍ରେମର ଅଭିବ୍ୟକ୍ତିଟା ଯେଉଁଠି ହେବା ଭଗବାନଙ୍କ ପାଇଁ ହେବା କଥା, କିନ୍ତୁ ସେ ଏନର୍ଜି ଗୁଡ଼ାକୁ ଆମେ ନଷ୍ଟ କରୁଛୁ କେଉଁଠି ନା ଝଗଡ଼ା କରିକିରି ନଷ୍ଟ କରୁଛୁ। କାହିଁକି ନା ପରୀକ୍ଷା କରୁଛୁ। ଏଇ ହେଉଛି ମାନବୀୟ ବୁଦ୍ଧି, ମାନବୀୟ ପ୍ରେମ, ମାନବୀୟ ଚେତନା ଏତିକି ବାଟ ପର୍ଯ୍ୟନ୍ତ ଯାଇଛି। ଇଭିନ୍ ଆମେ ବି ମଧ୍ୟ ଚିନ୍ତା କରି ଦେଖନ୍ତୁ, ଆମେ ମଧ୍ୟ ତାଠାରୁ କୌଣସି ଗୁଣରେ କମ୍ ନୁହେଁ। ଆମେ ସେଇଆ ହିଁ କରୁଛୁ, ସିଏ ଯାହା କରୁଛନ୍ତି ଆମେ ସେଇଆ କରୁଛୁ। କିନ୍ତୁ ପାର୍ଥକ୍ୟ ହେଉଛି କ'ଣ, ଘଣ୍ଟି ବଜେଇ ମା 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 କହିକିରି କରୁଛୁ ନା ଆଉ କିଛି ନା ସେଇ କରୁଛୁ। ଯଦି ସେ ଚେତନାରୁ ଯଦି ବାହାରି ଯାଇଥିବେ ତାହେଲେ ବହୁତ ଭଲ କଥା। ଆଚ୍ଛା, ତାପରେ କହୁଛନ୍ତି କ'ଣ ହେଉଛି, ଶିଶୁ ଯେପରି ବିଚାର କରେ ନାହିଁ, କୌଣସି ପାଇଁ ଚିନ୍ତା କରେ ନାହିଁ, ବିଚାର କରେ ନା, ଏଟା ଭଲ ସେଟା ଖରାପ, ସିଏ କିଛି ବୁଝିପାରୁନି। ନିଆଁରେ ହାତ ମାରିଲେ ପୋଡ଼ିଯିବ, ସିଏ କ'ଣ ପିଲାଟା ଜାଣିଛି କି? ପିଲା ଜାଣିନି। ସିଏ କ'ଣ ଜାଣିଛି କି ମୁଁ ଯଦି କଡ଼େଇକିରି ଏମିତି କ'ଣ କରିବି, ଏମିତି ଅନେଇ ଦେବି, ଡେଇଁ ପଡ଼ିବି? ସିଏ ଜାଣିନି ଯେ ମୁଁ ଖଟ ଉପରେ ଶୁଆଇ ଦେଇ ଯାଇଛି, ତା ମାଆଟା ତାକୁ ଗୋଟେ କ'ଣ କରୁଛି, ଗୋଟେ ତକିଆ ତା ପାଖରେ ରଖିଦେଇଛି, କେମିତି ଖସିକିରି ଆସିପାରିବନି। କିନ୍ତୁ ସେ ଜାଣିନି ଯେ କୌଣସି ପ୍ରକାର ଦିନେ କ'ଣ କରୁଛି, ତା ମାଆଟା ଜାଣିନାହିଁ ତକିଆଟାକୁ ଭୁଲରେ ଛାଡ଼ି ଦେଇଛି, କ'ଣ ଗୋଟେ କାମ ଅଛି, ବାଥରୁମ୍ ପଳେଇଛି କି କେଉଁଠି ଗୋଟେ ପଳେଇ ଯାଇଛି। ଇଏ ସେ କଥା ବୁଝେନି, ତକିଆଟା କାହିଁକି ପଡ଼ି ରଖିଥିଲା ସେ ଜାଣିନି କି ତକିଆଟା କାହିଁକି ନ ରଖା ହେଇଛି ଜାଣିନି। ତେଣୁ ତାର ଧର୍ମ ହେଉଛି ଗଡ଼ିଯିବା କଥା ଗଡ଼ିଗଲା, ଦେଖିବା କ'ଣ ହେଉଛି, ପଡ଼ିଗଲେ କେଁ କେଁ ହେବ, ମା ଉଠେଇକି ନେଇକି ଯିବ, ତାର ବିଚାର ନାହିଁ। ଆପଣ ଜାଣୁଛନ୍ତି ଏସବୁ ଜିନିଷ କ'ଣ ହେଉଛି ନା ଚେତନା ଭିତରେ ଜାଣିଛନ୍ତି, ମୁଁ ଯାଇକି ଯଦି ଆଙ୍ଗୁଠିଟା ନିଆଁ ଭିତରେ ପକେଇବି ସେଇଟା ପୋଡ଼ିଯିବ। ପିଲାଟା ଜାଣିନି, ପିଲାଟା ଜାଣିନି, ସିଏ ତାର ଆଙ୍ଗୁଠି ପୁରେଇ ଦେବା କଥା ପୁରେଇ ଦେବ, କ'ଣ ହେବ ତାର ମା ବାପା ବୁଝିବେ। ଠିକ୍ ସେଇଭଳିଆ କହୁଛନ୍ତି, ଶିଶୁ ଯେମିତି କିଛି ବିଚାର କରେ ନାହିଁ, କୌଣସି ଚିନ୍ତା ବି କରେ ନାହିଁ। ଶିଶୁ କ'ଣ ଜାଣିଛି କି?
ଶିଶୁ କ'ଣ ଗୋଟେ ଛୋଟ ପିଲାଟା, 6 ମାସର ପିଲାଟା, ସେ କ'ଣ ଭାବିଛି ଲାକ୍ଟୋଜେନ୍ କେଉଁଠୁ ଆସିବ, ଲାକ୍ଟୋଡେକ୍ସ କେଉଁଠୁ ଆସିବ, କ'ଣ କେଉଁଠି ଆସିବ ଖାଇବା ପାଇଁ, ମୁଁ ଇଞ୍ଜେକ୍ସନ୍ ନେବି ଯାଇକରି କେଉଁ ଡାକ୍ତରଙ୍କ ପାଖାନାକୁ ଯିବି, ସେ କ'ଣ ସେଟା ବିଚାର କରିବି? ସିଏ ଜାଣିଛି ଏଇଟା ହେଉଛି ମେକାନିକାଲ ପ୍ରୋସେସ୍। ସେ ମା ଖାଇବାକୁ ଦେବ, ମା ନେବ, ମା ଗେଲା କରିବ, ମା ଶୁଆଇ ଦେବ, ମା ଖେଳେଇ ଦେବ, ମା ଚଲେଇବ, ମା ବୁଲେଇବ, ମା ନେଇକରି ମେଡ଼ିକାଲକୁ ଯିବ, ସେ ସବୁ ଜାଣିଛି। ସେଥିପାଇଁ କହୁଛନ୍ତି କୌଣସି ଚିନ୍ତା କରେ ନାହିଁ। ମୁଁ ବି ସେମିତି ତୋ ଉପରେ ନିର୍ଭର କରୁଛି। ପିଲାଟା ଯେମିତି ତା ମା ଉପରେ ନିର୍ଭର କରୁଛି, ତାର ଫିଜିକାଲ ମା ଉପରେ, ମୁଁ ସେମିତି କ'ଣ କରୁଛି ନା ତୋରି ଉପରେ ନିର୍ଭର କରୁଛି। ଏଠି ମା କହୁଛନ୍ତି ଭଗବାନଙ୍କୁ, ଆମେ ମା ତାଙ୍କର କ'ଣ ଦରକାର ନିର୍ଭର କରୁଛନ୍ତି, ନିଜେ ନିତ୍ୟମୁକ୍ତ ଆତ୍ମା, ତାଙ୍କର କ'ଣ ଆବଶ୍ୟକତା ଅଛି? କିନ୍ତୁ କହୁଛନ୍ତି ମୁଁ ବି ସେଭଳିଆ ନିର୍ଭର କରୁଛି। ତୋ ଇଚ୍ଛା ପୂର୍ଣ୍ଣ ହେଉ, ତୋ ଜ୍ୟୋତି ପ୍ରକଟ ହେଉ, ତୋ ଶାନ୍ତି ବିକୀର୍ଣ୍ଣ ହେଉ, ତୋ ପ୍ରେମ ସମସ୍ତ ଜଗତକୁ ଆଚ୍ଛାଦିତ କରୁ। ପିଲାଟା ଯେତେବେଳେ କାନ୍ଦୁଛି ସେତେବେଳେ କ'ଣ ହେଉଛି? କେବଳ ପିଲାର ମଙ୍ଗଳ ହେଉଛି, ଆଉ କାହାର ମଙ୍ଗଳ ହେଉନାହିଁ। ପିଲାର ଯେଉଁ କାନ୍ଦନା ବା ପ୍ରାର୍ଥନା ହେଉଛି କ'ଣ ନା ମୋ କାମ ସରିଦିଏ, ମୋ କାମ ସରିଗଲା ପରେ ମୁଁ ଖୁସି ହେଇକରି କୁଆଡ଼େ ଡିଆଁ ମାରିବି, ମୁଁ ଖୁସି ହେବି, କୁଆଡ଼େ ଡିଆଁ ମାରିବା ଆରମ୍ଭ କରିବି, ସେଥିରେ ମୋର କିଛି ଅସୁବିଧା ନାହିଁ। କିନ୍ତୁ ମା କହୁଛନ୍ତି ଭଗବାନ, ମଣିଷ କ'ଣ କହୁଛନ୍ତି? ମୋ ପ୍ରାର୍ଥନା ପୂରଣ କରିଦିଏ। କାହିଁକି ନା ଜାଗା ଖଣ୍ଡେ କରିଦିଏ, ଘର ଖଣ୍ଡେ କରିଦିଏ, କାର୍ ଖଣ୍ଡେ କରିଦିଏ, ବ୍ୟାଙ୍କ ବାଲାନ୍ସ କିଛି କରିଦିଏ, ମୋର ଗୋଟେ ଭଲ ସ୍ତ୍ରୀ ଭଲ ସ୍ୱାମୀ ଗୋଟେ ଆଣିକି ଦେଇଦିଏ, ପିଲା ଦୁଇଟା ମୋତେ ଦେଇଦିଏ, ସେ ଡାକ୍ତର ଇଞ୍ଜିନିୟର ହେଇଯାନ୍ତୁ, ମୋର କାମ ସରିଲା, ବାସ୍। ସେଲ୍ଫ ସେଣ୍ଟର୍ଡ, ନିଜର ନିଜ ପାଇଁ ସେମାନେ ବଞ୍ଚିଛନ୍ତି। କିନ୍ତୁ ଏଠି ଭଗବାନ ପ୍ରାର୍ଥନା କରୁଛନ୍ତି ସେମିତି ସେଲ୍ଫ ସେଣ୍ଟର୍ଡ ହୁଅ ନୁହଁ ନାହିଁ, ଇଗୋଇଷ୍ଟିକ୍ ହୁଅ ନାହିଁ, ସୀମିତ ହୁଅ ନାହିଁ। କ'ଣ କରିବା ଦରକାର? କ'ଣ ଦରକାର ନା ସେ କହୁଛନ୍ତି ଯେମିତି ପିଲାଟା ନିର୍ଭର କରୁଛି, ଚିନ୍ତା କରୁନି, ମୁଁ ସେମିତି ତୋ ଉପରେ ନିର୍ଭର କରୁଛି। ଆଚ୍ଛା, ତୋ ଉପରେ ନିର୍ଭର କଲେ ମାନେ କ'ଣ ହେଉଛି? ମାଆର ଇଚ୍ଛା ପୂର୍ଣ୍ଣ ହେବ, ସେ ଯାହା ଖାଇବାକୁ ଦେବ ଖାଇବ, ଯେମିତି ଚଲେଇବ ସେମିତି ଚଲେଇବୁ ନା। ହଁ, ଯଦି ମୁଁ ଭଗବାନଙ୍କ ଉପରେ ପ୍ରାର୍ଥନା କରୁଛି ତାହେଲେ କ'ଣ ହେବ ନା ସେଠି ଯେମିତି ଫିଜିକାଲ ମଦରଟାର ଇଚ୍ଛା ମା ତାର ପିଲା ଉପରେ ରିଫ୍ଲେକ୍ଟ ହେଇକରି ପରିପୂର୍ତ୍ତି ହେଉଛି, କାମ ଯଦି ମାନେ କାମ କରୁଛି, ଠିକ୍ ସେଇଭଳିଆ ମୁଁ ଯେତେବେଳେ ପ୍ରାର୍ଥନା କରୁଛି କ'ଣ କରୁଛି ନା ତୋର ଇଚ୍ଛା ଥିବ, ମୁଁ ତ ଯାହା ମାଗିବି ତୁ ତାହା କରିବୁ ନାହିଁ ନା, ତୋର ଗୋଟେ ଇଚ୍ଛା ଅଛି, ତୋର ଗୋଟେ ସଂକଳ୍ପ ଅଛି, ତାକୁ କରିବୁ। ତେଣୁ କ'ଣ କହୁଛି? ତୋର ଇଚ୍ଛା ହିଁ ପୂର୍ଣ୍ଣ ହେଉ, ତୋର ଇଚ୍ଛା ହିଁ ପୂର୍ଣ୍ଣ ହେଉ। ପିଲାଟା କେବେ ମାଗିବନି ଯେ ମୋତେ ଲାକ୍ଟୋଜେନ୍ ଭଲ ଲାଗୁନାହିଁ, ମୋତେ ଆଣିକିରି ଗୋଟେ କାମ କର ଆଇସ୍କ୍ରିମ୍ ଦିଏ ଆଣିକିରି ଖାଇବା ପାଇଁ। ପିଲାଟା କହିବନି, ସିଏ କାନ୍ଦିବ, ମା ଜାଣିଛି ତା ପାଇଁ କେଉଁଟା ଭଲ, ସେ ଆଣି ଖାଇବା ପାଇଁ ଦେବ। ସେମିତି ଭଗବାନ ମୁଁ ଯେତେବେଳେ ପ୍ରାର୍ଥନା କରୁଛି କେଉଁଟା ଭଲ ମନ୍ଦ ମୁଁ ଜାଣିବାକୁ ଚାହୁଁନି, ତୋର ଯାହା ଇଚ୍ଛା ତାହା ପୂର୍ଣ୍ଣ ହେଉ, ତୋର ଜ୍ୟୋତି ପ୍ରକଟ ହେଉ। ଅନ୍ଧାରରେ ଶୋଇଛି ବସିଛି, ମା କହୁଥିବ ଆସି ଟିକେ ଲାଇଟ୍ ଦେଇଦେବ, ନହେଲେ ଇନଭର୍ଟର ଲଗେଇଦେବ, ନହେଲେ ଗୋଟେ ଲ୍ୟାମ୍ପ ଲଗେଇଦେବ। କହିଲେ ନାଇଁ, ତୋର ଯେଉଁ ଅନ୍ତରର ଜ୍ୟୋତି ସେଇଟା ପ୍ରକାଶ ହଉ। ଆଉ କ'ଣ ହେବ? ତୋର ଶାନ୍ତି ବିକୀର୍ଣ୍ଣ ହଉ, ତୋର ଯେଉଁ ଶାନ୍ତି ବିକୀର୍ଣ୍ଣ ହଉ। ମନେ କରନ୍ତୁ କହିବ କେମିତି ନା ପିଲାଟା କାନ୍ଦୁଛି, ମାରିଦେଲେ ତାକୁ ହେଇଗଲା, କାନ୍ଦିବା ବନ୍ଦ, କାନ୍ଦିବା ବନ୍ଦ ହେଲା କ'ଣ ହେଲା? ଘରଟା ଯେଉଁ ଚିତ୍କାର ଶୁଭୁଥିଲା ବର୍ତ୍ତମାନ ଶାନ୍ତି ହେଉଛି। କହିଲେ ନାଇଁ, ମୁଁ ଯେଉଁଟା ଶାନ୍ତି, ମୁଁ ଯେଉଁଟା କାନ୍ଦୁଛି, ମୁଁ ଯେଉଁ ଚିତ୍କାର କରୁଛି, ସେଥିରେ ହେଉଛି କ'ଣ, ମୁଁ ଯେଉଁ ପ୍ରାର୍ଥନା କରୁଛି ସେଥିରେ ତୋର ଶାନ୍ତି ହିଁ ବିକରିତ ହଉ, ବିକୀର୍ଣ୍ଣ ହଉ। ଆଉ କ'ଣ ହେବ? ତୋ ପ୍ରେମ ସମସ୍ତ ଜଗତକୁ ଆଚ୍ଛାଦିତ କହୁ। ହ୍ୟୁମାନ୍ ମଦର ଆପଣମାନଙ୍କର ବା ଆପଣଙ୍କର ହ୍ୟୁମାନ୍ ମଦରଙ୍କର ଲକ୍ଷ୍ୟ କ'ଣ? ସିଏ କ'ଣ କରୁଛି ନା ତାର ପ୍ରେମ ହେଉଛି କ'ଣ ସେଇ ସଂସାର ଭିତରେ, ଘର ଭିତରେ, ସୀମିତତା ଭିତରେ ଅଛି। କିନ୍ତୁ ମା କହୁଛନ୍ତି ଏମିତି ପ୍ରାର୍ଥନା କର, ଏଇଭଳିଆ ପ୍ରାର୍ଥନା ହେବା ଦରକାର। ସେଇ ପ୍ରାର୍ଥନାଟା କହୁଛନ୍ତି ତୋ ପ୍ରେମ ସମସ୍ତ ଜଗତକୁ ମାନେ କ'ଣ ହେବ? ତୋ ପ୍ରେମ ସମସ୍ତ ଜଗତକୁ ଆଚ୍ଛାଦିତ କରିକି ରଖୁ। ଯେମିତି ମା ମାନେ କ'ଣ? ମାତି ଇତି ମାତା, ମାତି ଇତି ମାତା ଯିଏ ପାଳନ କରେ, ସେ ଯେମିତି ଏମିତି କିଛି କରୁଛନ୍ତି, ଯେମିତି କହନ୍ତି ନା କାଲି ଗତକାଲି ଯେମିତି କହୁଛନ୍ତି ଗୃହିଣୀ, ଗୃହିଣୀ ମାନେ କ'ଣ? ଗୃହର ମଣି ଗୃହିଣୀ, ଗୃହର ମଣି ଗୃହିଣୀ ନାରୀ ନ ଅରି, ସିଏ କାହାର ଶତ୍ରୁ ନୁହେଁ କି ତାର କେହି ଶତ୍ରୁ ନୁହେଁ। କ'ଣ ଇଏ ସବୁ ପିଲା ତାକୁ ଭଲ ପାଆନ୍ତି ନା ସ୍ୱାମୀ ସବୁ ଭଲ ପାଆନ୍ତି ତାରି ଭିତରେ, କିମ୍ବା ତାର ଯେଉଁ ଯାହା ଦେଢ଼ଶୁର ଅଛନ୍ତି, ଶାଶୁ ଅଛନ୍ତି, ସେ ଭଲ ପାଆନ୍ତି। କିନ୍ତୁ ସେ ଏମିତି କିଛି କରିଥାଏ, ସେଇ ଯେଉଁ ଯେମିତି ଶତ୍ରୁତା ତିଆରି ହୁଏ ନା, ସେ ତାକୁ କହନ୍ତି ବାଲାନ୍ସ କରି ରଖିଥାଏ। ଠିକ୍ ସେଇଭଳିଆ କ'ଣ ହେବ? ତୋର ପ୍ରେମ ଏଠି ଯେମିତି ଗୋଟେ ସଂସାର ଭିତରେ ଏମିତି ଚାଲୁଛି, ଶାନ୍ତି ପୂର୍ଣ୍ଣତା ଜ୍ୟୋତି ଏବଂ ତୋ ଇଚ୍ଛା ଯେମିତି ପୂର୍ଣ୍ଣ ହେଉଛି, ସେମିତି ଏ ସଂସାର ଭିତରକୁ ତୋର ପ୍ରେମ, ତୋର ସଂକଳ୍ପ, ତୋର ଇଚ୍ଛା, ତୋର କୃପା ଏମିତି ଆସିକିରି ପହଞ୍ଚୁ, ତୋର ପ୍ରେମ ଆସି ଇଚ୍ଛା କ'ଣ ହେଉଛି ଆଚ୍ଛାଦିତ ହଉ। ତୁ ଯେବେ ଇଚ୍ଛା କରିବୁ ମୁଁ ତୋ ଭିତରେ ରହିବି ଅଭିନ୍ନ ହେଇକିରି। ଆମେ ତ ସେ ଜିନିଷ କେତେବେଳେ ଖାଲି ପଢ଼ୁଛୁ ଥିଓରିଟିକାଲି, ଆମେ କ'ଣ ହେଇଛୁ ନା କିଛି ହେଉଛୁ। Mother let thy will be done not mine. ଭଗବାନ ତୋର ଇଚ୍ଛା ହିଁ ତୋର ପୂର୍ଣ୍ଣ ହଉ, ମୋର ନୁହେଁ। କିନ୍ତୁ ଭଗବାନ ଆସିକରି ପହଞ୍ଚିଲା ବେଳକୁ ଆଗେ କହୁଛି ଆଗେ ମୋ ଇଚ୍ଛା ପୂର୍ଣ୍ଣ କରନି, ତାପରେ ସେଠିକି ଯିବୁ, ଯାହା କରିବା କଥା କରିବୁ। କହୁଛନ୍ତି ନାଇଁ, ସେମିତି ନାହିଁ, ଯେଉଁ କରିବା ପ୍ରାର୍ଥନା ଏଇଭଳିଆ କରିବା କଥା। ତୁ ଯେବେ ଇଚ୍ଛା କରିବୁ ମୁଁ ତୋ ଭିତରେ ରହିବି ଅଭିନ୍ନ ହେଇକିରି। କ'ଣ ଯୋଗ ମାନେ କ'ଣ? ଯୁକ୍ତ ହେଇଯିବା, ଭଗବାନଙ୍କ ସହିତ ସଂଯୁକ୍ତ ହେଇଯିବା। ସଂଯୁକ୍ତ ହେଇଯିବା କ'ଣ ମୁଁ ଚାହିଁଲେ ସଂଯୁକ୍ତ ହେବେ ନା ଭଗବାନ ଚାହିଁଲେ ସଂଯୁକ୍ତ ହେବେ? ଆଚ୍ଛା, ଭଗବାନଙ୍କର ପୁଣି ଚାହିଁବା ପାଇଁ ମୋର ତ ପୁଣି କ୍ୟାଲିବର ଥିବା ଦରକାର। ମୁଁ ଯେତେବେଳେ ସଂଯୁକ୍ତ ହେବି ବୋଲିକରି ମୋର ଆଧାର ତ ପ୍ରସ୍ତୁତ ହେଇଥିବା ଦରକାର। ସେ ଆଧାରକୁ ପ୍ରସ୍ତୁତ କରିବ କିଏ? ମୁଁ ସଂଯୁକ୍ତ ହେବି କେମିତି? ଭଗବାନ ମୋ ସହିତ ସଂଯୁକ୍ତ କ'ଣ ମୁଁ କହିଦେଲେ କ'ଣ ଭଗବାନ ମୋତେ ଗ୍ରହଣ କରିନେବେ ନା କ'ଣ? ସେ କଣ୍ଡିସନ୍ କ'ଣ? ସେଇଥିପାଇଁ କହୁଛନ୍ତି ଏଇ କଥା, ଏଇଭଳିଆ ପ୍ରାର୍ଥନା କରିବ, ତୁ ଯେବେ ଚାହିଁବୁ ପ୍ରସ୍ତୁତ କରି କରି ଯିବୁ, ମୁଁ ଧୂପଶିଖା ଭଳିଆ ଜଳେଇଦେବି, ନିଜକୁ ନିଶ୍ଚୟ ଉତ୍ସର୍ଗ କରିଦେବି ତୋର। ମୁଁ ତୋତେ ଏଇଭଳିଆ ପ୍ରେୟାର କରିବି, ତୁ ଯେବେ ଚାହିଁବୁ ମୁଁ ସେବେ କ'ଣ କରିବି, ତୁ ଯେତେବେଳେ ଯାହା ଇଚ୍ଛା କରିବୁ ମୁଁ ତୋ ଭିତରେ ଯାଇକରି ରହିବି ଅଭିନ୍ନ ହେଇକରି। ଅଭିନ୍ନ ମାନେ ମୁଁ କହିବିନି ଯେ ପୂଜା କରିଦେଇକିରି ପଳେଇ ଆସିବି, ମେଡ଼ିଟେସନ୍ କରି ପଳେଇ ଆସିବି କିମ୍ବା ଘଣ୍ଟେଟା କ୍ଲାସ୍ କରିଦେଇକି ବାହାରି ଆସିବି। କହିଲେ ନାହିଁ, ଅଭିନ୍ନ, ଅଭିନ୍ନ, ଭିନ୍ନ ହେବି ନାହିଁ, ଅଭିନ୍ନ ହେବି। ତୁ ଯେବେ ଚାହିଁବୁ ମୁଁ ସମ୍ପୂର୍ଣ୍ଣ ଭାବରେ ତୋରି ସହିତ ସଂଯୁକ୍ତ ହେଇ ରହିବି। ସେଇ ଶୁଭକ୍ଷଣର ଅପେକ୍ଷାରେ ମୁଁ ରହିଛି। କେଉଁଦିନ ସେ ଶୁଭକ୍ଷଣ ଆସିବ, କେଉଁଦିନ ତୁ ଚାହିଁବୁ, କେଉଁଦିନ ମୁଁ ତୋ ସହିତ ମିଶିଯିବି, କେଉଁଦିନ ସଂଯୁକ୍ତ ହେଇଯିବି, କେଉଁଦିନ ମୁଁ ସେଦିନ କ'ଣ କରିବି ନା ମାନେ କ'ଣ କରିବି, ଅଭିନ୍ନ ହେଇକରି ତୋ ସାଙ୍ଗରେ ମିଶିଯିବି, କେଉଁଦିନ ସେ ଡାକରା ଆସିବ, ମୁଁ ସେଇ ଶୁଭକ୍ଷଣକୁ ଅପେକ୍ଷା କରି ରହିଛି। କୌଣସି ଭାବରେ ଅଧୀର ନ ହେଇକରି, କିଛି ରେଷ୍ଟଲେସ୍ ନାହିଁ, କିଛି ଅଧୈର୍ଯ୍ୟ ନାହିଁ, କିଛି ବ୍ୟସ୍ତ ବିବ୍ରତତା ନାହିଁ। ତୁ ଯେବେ ଚାହିଁବ ମୁଁ ସେବେ ମୁଁ ଆସିକି ଅପେକ୍ଷା କରି ରହିଛି। ସେ କହିଲା ନା, ଭଗବାନ କେବେ ଆସିବେ ନା ତେନ୍ତୁଳି ଗଛ ମୂଳରେ ଠିଆ ହେଇକିରି ପଚାରୁଛି ନାରଦଙ୍କୁ, ଭଗବାନଙ୍କୁ ପଚାରିକିରି ଆସିଲା କେବେ ଆସିବେ ନା, ହଁ ଭଗବାନ କହିଛନ୍ତି ଆସିବେ। କେବେ ଆସିବେ ନା, ଏ ଗଛରେ ଯେତିକି ପତ୍ର ହେଇଛି, ନୂଆ ନୂଆ ପତ୍ର ଧରୁଥାଏ, ଯେତିକି ପତ୍ର ହେଇଛି ସେତିକି ପତ୍ର ଯେତେ ମାନେ ସେତିକି ବର୍ଷ ପରେ ସେ ଆସିବେ। ଜଣେ ଛାଡ଼ି ଦେଇକିରି ପଳାଉଛି, କହୁଛି ଆଉ ମୋର ଧର୍ମ ନା ମାନେ ମୋର ଆଉ ଧୈର୍ଯ୍ୟ ନାହିଁ, ମୁଁ ଯାଉଛି। ଆଉ ଜଣେ କହୁଛି ଭଗବାନ ଆସିବେ ତ, ତାଙ୍କ ଟେବୁଲ ଉପରେ ମୋ ଆପ୍ଲିକେସନଟା ଥୁଆ ହେଇଛି ତ ଅସୁବିଧା କ'ଣ ଅଛି? ଠିକ୍ ସେଇଭଳିଆ ୱିଦାଉଟ୍ ରେଷ୍ଟଲେସନେସ୍, ଓ କେବେ ବି ଅଧୈର୍ଯ୍ୟ ହେବି ନାହିଁ, କେତେ ବ୍ୟଗ୍ର ହେବି ନାହିଁ, କେବେ ମାନେ କ'ଣ ହେଉଛି, ମାନେ ବ୍ୟସ୍ତ ହେବି ନାହିଁ, ବିବ୍ରତ ହେବି ନାହିଁ, ମୁଁ ସେଇଭଳିଆ ହେଇକରି ରହିବି ଭାବରେ ଅଧୀର ନ ହେଇକରି ମୁଁ ଛାଡ଼ି ଦେଇଛି ଅଭ୍ୟର୍ଥ ଭାବେ ତାରି ଆଡ଼କୁ ବହିଯିବା ପାଇଁ, ତୋରି ଆଡ଼କୁ ବହିବା ପାଇଁ, ତାରି ଆଡ଼କୁ ମୁଁ ବହିଯିବି। ସେଇ ଜିନିଷ ଯେମିତି ନଦୀ ବହି ଯାଉଛି, ତାର ଲକ୍ଷ୍ୟସ୍ଥଳ ହେଉଛି କ'ଣ, ଗନ୍ତବ୍ୟସ୍ଥଳ ହେଉଛି, ମିଶ୍ରଣ ସ୍ଥଳ ହେଉଛି କ'ଣ ନା ଯେମିତି ସମୁଦ୍ର, ଆତ୍ମା ଯେମିତି ଯାଇଛି ପରମାତ୍ମାକୁ, ଠିକ୍ ସେଇଭଳିଆ ଯେମିତି ଯାଉଛି ରେ ଆଉ ଫ୍ଲେମ୍ ଯେମିତି ଯାଉଛନ୍ତି ତାଙ୍କ ପ୍ୟାରେଣ୍ଟ ଲାଇଟ୍ରେ ଆଉ ପ୍ୟାରେଣ୍ଟ ଫ୍ଲେମ୍ରେ ଯାଉଛି, ଯେଉଁଠୁ ଆସିଥିଲେ ସେଠି ମିଶିବା ପାଇଁ, ସେଇଭଳିଆ ମୁଁ କ'ଣ କରୁଛି, ମାନେ କ'ଣ କରୁଛି ନା ଅପେକ୍ଷା କରି ରହିଛି, ବହି ଯାଉଛି ଯିବାକୁ, ଅବ୍ୟର୍ଥ ଭାବରେ ତାରି ଆଡ଼କୁ ବହି ଚାଲି ଯିବାକୁ ରହିଛି, ନିଜକୁ ଛାଡ଼ି ଦେଇଛି। ଭାଇ ବହିଯାଏ, ଏଡ଼େ ତେଣେ ନୁହେଁ, ନଷ୍ଟ କରନା, କେବଳ ଭଗବାନଙ୍କ ପାଖକୁ। ଆଧ୍ୟାତ୍ମିକତାର ଗୋଟିଏ ଅର୍ଥ ହେଉଛି କେବଳ ଭଗବାନ, ଆଉ କିଛି ଦେଖିବନି। ପ୍ରଶାନ୍ତ ନଦୀ ଯେମିତି ବହିଯାଏ ଅପାର ସାଗର ଆଡ଼କୁ, ଅପାର ଯାହାର ପାର ନାହିଁ, ଯାହାକୁ ପାରି ହେଇ ହେବ ନାହିଁ। ନଦୀଟା କେମିତି ଯାଉଛି ନା ପ୍ରଶାନ୍ତ। ଆପଣ କହିବେ ତ ଥକି ପଡ଼ିଲାଣି, ଆଉ ପ୍ରଶାନ୍ତ କ'ଣ? ଦୌଡ଼ି ଦୌଡ଼ି କେତେ ବର୍ଷ ଧରି ଗଲାଣି, କୁଆଡ଼ୁ କ'ଣ ବୁଲି ବୁଲିକି ଆସିକି ପହଞ୍ଚିଲେ, ତାର ପ୍ରଶାନ୍ତ କ'ଣ? ନାଇଁ, ସେ ଜାଣିଛି ମୁଁ ଯିବି। ସେଇ ହେଉଛି ତାର ପରୀକ୍ଷା, ସେଇ ହେଉଛି ତା ଜୀବନର ବାସ୍ତବତା, ସେଇ ହେଉଛି ତା ଜୀବନର ସାଫଲ୍ୟ। ତେଣୁ ଚାଲିଛି ସେଇଭଳିଆ ମୁଁ ଯିବି। ତାପରେ ପୁନର୍ବାର ମା କହୁଛନ୍ତି, ତୋ ଶାନ୍ତି ମୋ ଭିତରେ ବିରାଜିତ। ଆପଣ କହିବେ ଇଏ ଶାନ୍ତିଟା କେଉଁଠୁ ଆଣିବି? ଶାନ୍ତିଟା କେଉଁଠୁ ଆଣିବି? କେଉଁଠି ମିଳୁଛି ଆଣିକିରି ଖାଇଦେଲେ, ଯେମିତି କହନ୍ତି ନା, ଭୋକ ହେଉଛି ଖାଇବା, ମାନେ ଖାଦ୍ୟ କିଛି ଖାଇଦେଲେ ଯେମିତି ମୋର ପେଟ ପୁରିଯିବ, ଅଶାନ୍ତି ଲାଗୁଛି ଯାଇକିରି କେଉଁଠି ଟିକେ ବସିଗଲେ ଯେମିତି ଶାନ୍ତି ଲାଗିବ, କ'ଣ ସେଭଳିଆ କହୁନା କେଉଁଠି ଯାଇକିରି ବିକ୍ରି କେଉଁଠି ହେଉଛି, ମୁଁ ଯାଇକି ସେ ଶାନ୍ତିଟାକୁ ନେଇ ଆସିବି। କହିଲେ ସେମିତିକା ନାହିଁ, ଶାନ୍ତି କେଉଁଠି ମିଳୁନି। ତୋରି ଶାନ୍ତି ମୋ ଭିତରେ ବିରାଜିତ। ବାହାରର ଯେଉଁ ଶାନ୍ତି ଅଛି, ଆମେ ଯାଉଛୁ, ଘରେ ଝଗଡ଼ା କରିଦେଉଛନ୍ତି, ପଳେଇ ଯାଉଛନ୍ତି, ସମୁଦ୍ର କୂଳ ଟିକେ ବସିଲେ, କିଛି ସମୟ ଗଲେ ଖାଇ ପିଇ ଦେଲେ, କୁଆଡ଼େ ଆଉ ତ ଯିବେ, କୁଆଡ଼େ ଆଉ ତ ଯିବାରେ ନାହିଁ, ରାତି ହେଇଗଲା ଆଉ କୁଆଡ଼େ ଯିବେ, ସେଟା ପୁଣି ଫେରିବେ। ତେଣୁ ସେଟା ଭାବିବେ ମୁଁ ଅଶାନ୍ତିଟାକୁ ମନକୁ ବୁଝେଇ ଦେଇକିରି ଶାନ୍ତି କରିଦେଉଛନ୍ତି, ସେଟା ଶାନ୍ତି ନୁହେଁ। କିନ୍ତୁ କହୁଛନ୍ତି ଏଇ ଯେଉଁ ଶାନ୍ତି କଥା କହୁଛନ୍ତି, ସେ ତୋରି ଶାନ୍ତି ମୋରି ଭିତରେ ବିରାଜିତ। ଯେମିତି ଏଡ଼େ ବଡ଼ ନଡ଼ିଆ ଗଛଟା ହେଇଛି, ନଡ଼ିଆଟା ପୋତା ହେଇଥିଲା, ସିଏ ଉଠିକିରି ଯାଇକି ନଡ଼ିଆ ଫଳିବା ଆରମ୍ଭ କଲା। ନହେଲେ ସେ ନଡ଼ିଆ ଗଛରୁ କେବେ ପଣସ ଗଛ ତିଆରି ହେଇନଥିବ, ଆମ୍ବ ତିଆରି ହେଇନଥିବ। ସେଇଭଳିଆ ମୁଁ ଯେଉଁ ଅବିଚଳିତ ଶାନ୍ତି କଥା କହୁଛି, ଅବିକମ୍ପିତ ଶାନ୍ତି ବୋଲିକିରି କହୁଛନ୍ତି, ସେ ଶାନ୍ତିଟା ହେଉଛି କ'ଣ ନା ତୋର ଶାନ୍ତି ଅଛି କେଉଁଠି ନା ମୋରି ଭିତରେ। ମାଟି ତଳେ ଯେମିତି ମଞ୍ଜିଟା ପୋତା ହେଇଛି ଉଠୁଛି, ସେମିତି ତୋରି ଶାନ୍ତିଟା ମୋରି ଭିତରେ ରହିଛି। ଏବଂ ଏଇ ଶାନ୍ତି ଭିତରେ ମୁଁ ଦେଖୁଛି ତୁ ହିଁ କେବଳ ରହିଛୁ। ଏଇ ଯଦି ଏଇଭଳିଆ ଶାନ୍ତି, ସେଇ ଯେଉଁ ପ୍ରଶାନ୍ତି ଆସିବ, ସେଇ ପ୍ରଶାନ୍ତି ଭିତରେ ଆପଣ ଦେଖିବେନି ଇଏ ମୋ ପୁଅ, ସିଏ ମୋ ସ୍ତ୍ରୀ, ଇଏ ମୋ ସାଙ୍ଗ, ସିଏ ମୋ ଆଉ କ'ଣ, ସିଏ ବନ୍ଧୁବାନ୍ଧବ, ବାପା ମା, ସେକୁ ନାହିଁ। ତାରି ଭିତରେ କେବଳ ଦେଖିବୁ ତୁ ହିଁ ତୁ, ଆଉ କିଛି ନାହିଁ। ମୋ ଭିତରେ କେବଳ ତୁ ହିଁ, ତୋ ଶାନ୍ତି ଅଛି। ଯେମିତି କହିଲି ନା, ଆମ୍ବ ଗଛଟା ପୋତା ହେଇଛି ମାନେ ଆମ୍ବ ବାହାରିବ। ତେଣୁ ଆପଣ କହିବେ ଆମ୍ବ ଗଛଟା ମୁଁ ଇଏ କରିଥିଲି, କାହିଁକି ତା ଭିତରେ ମାନେ କ'ଣ କଲା ନିମ୍ବ ଫଳିଲା? କେମିତି କ'ଣ ଫଳିବ? ନିମ୍ବ ଗଛ ଲଗା ହେଇଥିବ, ନିମ୍ବ ଫଳିଲା। ତେଣୁ ଆମ୍ବ ଗଛ ଯଦି ଲାଗିଥିବ ସେ ଆମ୍ବ ହିଁ ଫଳିବ। ସେଇଭଳିଆ ଯଦି ଆଡ଼ୁ ସାଡ଼ୁ ଯଦି ମୁଁ ଶାନ୍ତି ବୋଲିକିରି କହୁଛି, ବାହାନା କରିବା ବ୍ୟତୀତ ମୋର କିଛି ବାଟ ନାହିଁ, ତେଣୁ ମୁଁ ଡିଷ୍ଟର୍ବ ହେଉଛି, ଟର୍ମୋଇଲ୍ ଆସୁଛି। ଯେତେବେଳେ ତୋ ଶାନ୍ତିଟା ପ୍ରକୃତରେ ମୋ ହେଇଥିବ, ତୁ ଯେତେବେଳେ ମୋତେ ଚାରିଆଡ଼ୁ ଘେରି ରହିଥିବୁ, ତୋ ଭିତରେ ମୁଁ ଆଉ କିଛି ଭାବୁନଥିବି, ତୋର ପ୍ରୋଟେକ୍ସନ୍ ସର୍କଲ୍ ଭିତରେ ରହିଥିବି, ମୋ ଚେତନା ଯଦି ତୋ ସର୍ବ ଦେବତା ଦେବମୟ ହେଇଥିବ, ତୋମୟ ହେଇଥିବ, ମାତୃମୟ ହେଇଯାଇଥିବ, ତାହେଲେ ମୋତେ ବାହାର ଲୋକ ଆସିକରି କିଏ ପହଞ୍ଚିବ? ସେତେବେଳେ ମୁଁ ସେଇ ଶାନ୍ତି ଭିତରେ ଦେଖିବି, ମୁଁ ଦେଖୁଛି ତୁ ହିଁ କେବଳ ରହିଛୁ, ଆଉ ଦୁନିଆରେ କେବେ କହିଲି ନା, ସ୍ପିରିଚୁଆଲିଜିମ୍ ମାନେ କ'ଣ? ଦୁନିଆରେ ତୁ ହିଁ ସତ୍ୟ, ତୁ ହିଁ ଏକମାତ୍ର ସତ୍ୟ, ଏକମାତ୍ର ସୁନ୍ଦର, ଏକମାତ୍ର ଶିବ, ଆଉ ଦ୍ୱିତୀୟ କିଛି ଜିନିଷ ନାହିଁ। ତୁ ରହିଛୁ ଏବଂ କେମିତି ରହିଛୁ ନା ଶାଶ୍ୱତତାର ନିଶ୍ଚଳତା ସହିତ। ନହେଲେ ତୁ ତ ଆପ୍ଲାଏ କରିଦେବୁ, ତୋ ଶକ୍ତିକି ଆପ୍ଲାଏ କରିଦେବୁ। ଯେମିତି ପିଲାଟା ଗଣ୍ଡଗୋଳ କରୁଛି, ତା ମା ଆସି ଦୁଇ ଚଟକଣା ପକାଉଛି, ନହେଲେ ଚଟିର ଦୁଇ ଚାପୁଡ଼ା ବାହାରେ ପକାଉଛି, ପିଲା ଏକାଥରେ ଥଣ୍ଡା। ସେଇଭଳିଆ ମା ତ ଚାହାନ୍ତି, ମୁଁ ତ ଯଦି ବଦମାସି କରୁଛି, ଗୋଳମାଳ କରୁଛି, ତାହେଲେ ମୋତେ ତ ମା ଧମକେଇକିରି ମାରିକିରି ବଦଳେଇ ଦିଅନ୍ତେ। କହିଲେ ନାଇଁ, ଅପେକ୍ଷା କରି ରହିଛି ମୋ ପିଲାଟା କେବେ ବଦଳିବ। ସିଏ ବଦଳୁ, ଆସୁ। ମାରିକିରି ବାହାରିଲେ କ'ଣ ହେବ? ଏବେ ମାନିଯିବ, ଏବେ ମାନିଯିବ ତ କିଛି ସମୟ ପରେ ସେ କ'ଣ କରିବ ନା ମାନିବ ନାହିଁ, ସେ ସବୁ ଆସି ପହଞ୍ଚିବ। ତେଣୁ କହୁଛି ଅବିଚଳତାର ନିଶ୍ଚଳତା, ଶାଶ୍ୱତ ନିଶ୍ଚଳତା ସହିତ ସେ ରହିଛି, ଅପେକ୍ଷା କରି ରହିଛି ଯେ କେବେ ମୋ ପିଲା ଆସିକରି ପହଞ୍ଚିବ, ମୋ ପାଖରେ ଆସିକରି ଇଏ ରହିବ। ସେଇଭଳିଆ କ'ଣ କରିଛି ନା ସହିତ ଅପେକ୍ଷା କରି ରହିଛି, ଯେଉଁ ରହିଛି ଶାଶ୍ୱତ ନିଶ୍ଚଳତା ସହିତ ମୁଁ ଅପେକ୍ଷା କରି ରହିଛି। ତୁ ମୋ ଭିତରେ ବିରାଜିତ, ତୋ ଶାନ୍ତି ଭିତ ମୋରି ଭିତରେ, ସେଇ ଶାନ୍ତି ଭିତରେ ଦେଖୁଛୁ କ'ଣ ନା ତୁ ହିଁ କେବଳ ରହିଛୁ, ଦ୍ୱିତୀୟ ତୁ କେବଳ ରହିଛୁ। କେମିତି ନା ଶାଶ୍ୱତ ନିଶ୍ଚଳତା ସହିତ, କିଛି ପରିବର୍ତ୍ତନ ଲାଗୁନି। ଯେମିତି ସମୁଦ୍ର କୂଳରେ ଆପଣ ଦେଖନ୍ତି କ'ଣ ନା ଲହରୀ ଦେଖନ୍ତି, ଟର୍ମୋଏଲ୍ ଦେଖନ୍ତି, ବାଡ଼େଇ ପିଟି ହେଉଛନ୍ତି, ଶବ୍ଦ ଶୁଭୁଛି, କିନ୍ତୁ ଯେତେ ଭିତରକୁ ଯିବେ ସେତେ ପ୍ରଶାନ୍ତ। ସେଇଭଳିଆ ଇନିସିଆଲ୍ ମୋମେଣ୍ଟ ଯେତେବେଳେ ମନ ଭିତରେ ରହୁଥିବେ ଆପଣଙ୍କୁ, ଆମକୁ ସେଇଭଳିଆ ଲାଗୁଥିବ, କିନ୍ତୁ ଯେତେବେଳେ ଭିତରକୁ ଚାଲିଯିବା ଆରମ୍ଭ କରିବେ, ସେତେବେଳେ ସେଠୁ ଦେଖିବେ, ସେତେବେଳେ ଦେଖିବା କ'ଣ କରିବେ ନା ସବୁଯାକ ନିଶ୍ଚଳ, ଅବିଚଳ, ପ୍ରଶାନ୍ତ। ସେଇ ଅବସ୍ଥା ଭିତରକୁ ଯିବା ପାଇଁ ମା ଆମକୁ କହୁଛନ୍ତି, ପ୍ରାର୍ଥନା ଶିଖାଉଛନ୍ତି। ବନ୍ଦେ ମାତରମ୍, ନମସ୍କାର, ଗୁଡ୍ ନାଇଟ୍, ଧନ୍ୟବାଦ।